କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ବିଳମ୍ବ କରିବାନି ନା କ'ଣ କହୁଛନ୍ତି? କାରଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ସନ୍ଧ୍ୟା ସମୟରେ ଅପେକ୍ଷା କରି ରହିଛନ୍ତି। ତେବେ ଆଉ ବିଳମ୍ବ ନ କରି ସ୍ୱାଗତ କରିବା। କିଏ ରହିଛନ୍ତି ପ୍ରଥମ ଭକ୍ତ? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ହଁ ମ ଆଜ୍ଞା, ଚଳିବ ଚଳିବ, କିଛି ଅସୁବିଧା ନାହିଁ। ସିଏ ବଟମ ହେଲେ ଚଳିବ, ବଟମ ନହେଲେ ଆଉ ଆଜ୍ଞା ନା କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମୋ ନାଁ ଆନନ୍ଦ ଚନ୍ଦ୍ର ବେହେରା, ମୋର ତରପଡ଼ା, କଣାସ, ପୁରୀ ଜିଲ୍ଲା ଆମର ଏଇ।
କଣାସ, କଣାସ।
ପୁରୀ ଜିଲ୍ଲା।
କଣାସ କୋଉ ଗାଁ?
ତରପଡ଼ା।
ତରପଡ଼ା। କଣାସ ଆମେ ଶୁଣିଥିଲେ କେତେଟା ଶହ ଆଜ୍ଞା? କେତେଟା ଶହ ଆମର ପାଠ ପଢାରେ କେତେଟା ଶହ ଆଜ୍ଞା? କେତେଟା ଶହ? କେତେଟା?
ଦନ୍ତେଶ, ମୂର୍ଦ୍ଧନ୍ୟଶ।
ଯାହା ମାନ୍ୟ।
ଦନ୍ତେଶ, ତିନିଟା ସହ ବୁଝିଥିଲୁ। ଆଉ ତାଲବେଶ, ମୂର୍ଦ୍ଧନ୍ୟଶ ଆଉ ଦନ୍ତେଶ।
ଯାହା ହଉ ରକ୍ଷା ହେଇଗଲା ସାର୍। ଏକାଥରେ ଉପରେ ଥିଲେ ତଳେ, ମୁଁ କହିଲି ଏରା ସିଆଡୁ ମାନେ ପୁରା କାଉଣ୍ଟ ଡାଉନରେ ଆସୁଥିଲେ। ଆଚ୍ଛା, ତାଲବେଶ, ମୂର୍ଦ୍ଧନ୍ୟଶ, ଇଏ ଆଉ ଗୋଟେ କଣାସ କୁଆଡେ ଆସିଲା?
ଦନ୍ତେଶ। ଭଗବାନ।
ଆଉ ଗୋଟେ ହେଲା ଇଏ, ଆଉ ଗୋଟେ କଣାସ ନାଇଁ, ଆହୁରି ଅଛି ନା ସଟସ ନା କଣାସ ସଟସ, ଭଲ ନାଁ ଗୁଡ଼ିଏ ଅଛି। ତେବେ ଯାହା ହଉ, ଆଉ ସାର୍ କ'ଣ ଅନୁଭୂତି ଅଛି ଆଜି?
ଅନୁଭୂତି ତ ପ୍ରଭୁଙ୍କର ତ ଅନୁଭୂତି ଆମେ କହିବାକୁ ବର୍ଣ୍ଣନା କରିବାକୁ କିଏ ସେ, ଆମେ ତ ନିମିତ୍ତ ମାତ୍ର। ଆଉ ଭଗବାନଙ୍କର ଅନୁଭୂତି ତ ବହୁତ ରହିଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କୁ ତ ଦେଖିଲେ କାହିଁକି ଇଚ୍ଛା ହେଉନି ଆସିକିରି, ମାନେ ମନ୍ଦିର ଭିତରକୁ ଗଲୁ, କାହିଁ ଥରେ ଦର୍ଶନ କଲି, ମୁଁ ଭାବିଲି ପ୍ରଭୁଙ୍କର ବୋଧେ ଆଉ ଦର୍ଶନ ଆଉ ଥରେ ମିଳିବନି, କିନ୍ତୁ ଦେଖିଲା ବେଳକୁ ଆଉ ଥରେ ଦର୍ଶନ କଲି ପୁଣି କ'ଣ।
ଆଉ ଥରେ ମିଳିବନି ବୋଲି କାହିଁ ଭାବିଲେ?
ନାଇଁ ନାଇଁ, ମାନେ ଗହଳି ଯୋଉ ଏକ ପ୍ରକାର ହେଇଛି, ମୁଁ କହିଲି ନାଇଁ ପ୍ରଭୁଙ୍କୁ ଗୋଟେ ଥର ଦର୍ଶନ।
ତ କିଛି ଗହଳି ନାହିଁ।
ଆଜି କିଛି ଗହଳି ନାହିଁ, କିନ୍ତୁ କାଲି ମୁଁ ବାହାରିଥିଲି, ଭୁବନେଶ୍ୱରରେ ମୁଁ ରହେ, ଭୁବନେଶ୍ୱରରେ ମୁଁ ଆସିଲି, ମାନେ ଆସିବି ବୋଲି ଭାବିଥିଲି, ସବୁ ରେଡ଼ି ହେଇଗଲୁ, ପରିବାର ବି ରେଡ଼ି ହେଇଗଲେ, କିନ୍ତୁ ଭଗବାନଙ୍କର କ'ଣ କରୁଣା କେଜାଣି, ଭଗବାନଙ୍କ ଜଗନ୍ନାଥଙ୍କର କି କୃପା, କିନ୍ତୁ କାଲି ମୁଁ ଆଉ ଆସିପାରିଲିନି। ସବୁ ରେଡ଼ି ହେଇକିରି ବସିଥିଲୁ, କିନ୍ତୁ ଗାଡ଼ିବାଲା ଆମକୁ ଟିକେ ଡେରି କରିଦେଲା, କହିଲା ଆପଣ ଯଦି 8ଟାରେ ଯିବେ କୁହନ୍ତୁ। ମୁଁ କହିଲି ନାଇଁ, ଆଉ 8ଟାରେ କ'ଣ ଯିବୁ, ପ୍ରଭୁଙ୍କର ବୋଧେ କିଛି ଡୋରି ଲାଗୁନି, 4ଟାରୁ ଆମେ ବସିଲାଣୁ, ଆଉ ତେଣୁ କାଲି ରହିଗଲୁ। କିନ୍ତୁ ନିଷ୍ପତ୍ତି କଲୁ କେମିତି ଭଗବାନଙ୍କୁ ଆଜି ଯେମିତି।
କ'ଣ ପାଇଁକି ଆଜି ଦେଖିବେ ବୋଲି ଆପଣ ନିଷ୍ପତ୍ତି କଲେ? କାଲି ଦର୍ଶନ କରିପାରିଲେନି ବୋଲି ଦୁଃଖ ଲାଗିଲା, କାରଣ କ'ଣ?
ଦୁଃଖ ଲାଗିଲା।
ଚାହାନ୍ତୁ ଆପଣ। ନାଇଁ, କ'ଣ କାରଣ, କ'ଣ
ନାଇଁ, କ'ଣ ରହସ୍ୟ କହେ, ଗୋଟେ ଦିନ ଏମିତି ମୋର ଗୋଟେ ଅନୁଭୂତି ମୁଁ କହୁଛି ଯେ ଗୋଟେ ଦିନ ଏକାଦଶୀ ହେଇଥିଲା, ଆମେ ଦୁଇ ଜଣ ଏକାଦଶୀ କରୁ, କିନ୍ତୁ ସେଇ ଏକାଦଶୀରେ ମୁଁ ଜଷ୍ଟ ସକାଳୁ ମର୍ଣ୍ଣିଂ ୱାକ୍ କରିକି ଆସିକିରି ମାନେ ଯୋଗରେ ଟିକେ ବସିଛି। ଯୋଗରେ ଟିକେ ବସିବା ବେଳେ ମୁଁ ମାନେ ଆଖି ବନ୍ଦ କରିକି ବସିଛି, କିନ୍ତୁ ମୁଁ ସେତିକି ବେଳେ ଦେଖୁଛି ଯେ ମୋ ହାତରେ ଜଣେ କିଏ ପ୍ରସାଦ ଦେଉଛନ୍ତି, କିନ୍ତୁ ତାର ପ୍ରତିଫଳନ ମୁଁ ରାତି 9ଟା 10ଟାରେ ଆମର ଏ ଯେଉଁ ବାବାଙ୍କ ଆଶ୍ରମ ଅଛି, ବାବାଙ୍କ ଆଶ୍ରମ, ସେ ମହନ୍ତ କହିଲେ ଆପଣମାନେ ଆସିଛନ୍ତି, ସବୁ ଅବଢ଼ା ପ୍ରସାଦ ପାଇକିରି ଯିବେ। ମୁଁ ଦେଖିଲି ପ୍ରଭୁଙ୍କର ଏତେ କୃପା, ଏତେ ମାନେ ମହିମା ଯେ ତାଙ୍କୁ ତ ଛାଡ଼ିଦେଲେ ଆମ ଓଡ଼ିଆ ଜାତିର ପରିଚୟ ନାହିଁ। ତେଣୁ ଭଗବାନଙ୍କ ଯୋଗୁଁ ଆମର ସବୁ ପରିଚୟ। ସେଇ ଏବେ ଏଇ ମାସେ ତଳ ଘଟଣା ହବ।
ଘଟଣା ଇଏ
କିନ୍ତୁ
ଇଏ ଗୋଟେ ଭଲ କଥା। ଲୋକ କ'ଣ କହନ୍ତି, ନୂଆ ନୂଆ ସ୍କିମ୍ ଯେଉଁ କମ୍ପାନୀ ସବୁ ବାହାର କରେନି କି, ତା ଦେହରେ ସବୁ ଲାଟେଷ୍ଟ ମଡେଲ, ନ୍ୟୁ ସ୍କିମ୍। ତାପରେ ଇଏ ମହାପ୍ରଭୁଙ୍କ କଥା, ଏଇ ଯେଉଁ ଓଲ୍ଡ is gold, ସିଏ ଯେତେ ପୁରୁଣା ସେତେ ନୂଆ ଲାଗେ। ଆପଣ ଆଉ କ'ଣ ଏମିତି ଜୀବନ କାଳ ଭିତରେ ଆପଣ ଏଠି କଣ୍ଠିମାଳି ଧାରଣ କରିଛନ୍ତି, ତୁଳସୀ ମାଳି ଯେଉଁ ପକେଇଛନ୍ତି, ମହାପ୍ରଭୁଙ୍କୁ ସମର୍ପଣର ଭାବ ଗୋଟେ ଦେଖାଯାଉଛି, ତଥାପି ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ ଭୁଲି ହଉନି?
ଜଗନ୍ନାଥଙ୍କୁ ଭୁଲି ହେଉନି କାହିଁକି, ସେ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ ଦେବତା, ତାଙ୍କୁ ଛାଡ଼ିକି ତ ଆମେ କୌଣସି କାର୍ଯ୍ୟ ବି କରିପାରିବୁନି। ତେଣୁ ସେ ପ୍ରଥମେ ହେଉଛନ୍ତି ଆମର ସେ ଇଷ୍ଟ ଦେବତା। ସେ ପ୍ରଥମେ
କେମିତି ଆମେ ଆପଣ କ'ଣ କେମିତି ଅନୁଭବ କଲେ ଯେ ବାସ୍ତବରେ ତାଙ୍କ ବ୍ୟତୀତ ମୋ କାର୍ଯ୍ୟ ଅସମ୍ଭବ?
ମୁଁ ପ୍ରାୟ ଯେଉଁଠି ଭଗବାନଙ୍କୁ ବି ଡାକିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଛି, ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେଉଁଠି ଡାକିଛି, ମୁଁ ସେଠି ସେ ସୁଫଳଟା ପାଇଛି।
ଯୋଉଠି ଡାକିଛନ୍ତି ଆପଣ ସୁଫଳ ପାଇଛନ୍ତି?
ପାଇଛି।
ପାଇଛନ୍ତି? ନାଇଁ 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 ନାଇଁ।
ଅନୁଭବରେ ବି ଜାଣିପାରୁଛି।
ଆପଣ ପାଇଛନ୍ତି ତ? ଆପଣ ପାଇଛନ୍ତି ତ? କିନ୍ତୁ ମତେ ଲାଗୁଛି ଆପଣ ପାଇନାହାନ୍ତି।
ନାଇଁ ନାଇଁ, ମୁଁ ପାଇଛି, ମୁଁ ପାଇଛି। ମୋ ମନ କଥା ମୁଁ ଜାଣିଛି।
ଆପଣ ମନ କଥା ଆପଣ କହିଲେ, ଆମେ ଟିକେ ହେଲେ ସେମିତି ଡାକନ୍ତୁ, ଆମେ ପାଆନ୍ତୁ। ଆମେ ପାଇବୁନି ବୋଲି ଆପଣ ଚାହୁଁଛନ୍ତି? ନାଇଁ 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 ନାଇଁ, ଟିକେ ଶୁଣି ସାରେ ସାରେ ସାରେ, କଣାସ ପଳେଇଲେ ମୁଁ ଏଠି କଣ କରିବି? ଟ୍ରେନ ନାହିଁ, ବସରେ ତ ଯିବେ, ନହେଲେ କଣାସ ରୋଡରେ ଓହ୍ଲେଇକି ଯିବେ, ଦୁନିଆ ବାଟ ଚାଲିବାକୁ ପଡ଼ିବ। ତେଣୁ ଗୋଟେ କଥା କୁହନ୍ତୁ, ଆପଣ ଡାକିଛନ୍ତି, କଣ କେମିତି ପାଇଛନ୍ତି ଟିକେ ଦୟାକରି ଯଦି କହିବେ, ଆମେ ଟିକେ ସେମିତି ଡାକି।
ନାଇଁ ନାଇଁ, ମୁଁ ଥରେ ମାନେ ଦୁଇ ଜଣ ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ସ୍ନାନ ପୂର୍ଣ୍ଣିମା ଚାଲିଥାଏ, ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଚାଲିଥାଏ, ଏତେ ଭିଡ଼ ହୋଇଥାଏ ବଡ଼ଦାଣ୍ଡରେ ଏଇ ଆଗରେ। ତାପରେ ମୁଁ ଦେଖିଲି ପ୍ରଭୁଙ୍କୁ, ଏଇଠୁ ତ ଜଗନ୍ନାଥ ତ ଦେଖାଯାଉଛନ୍ତି ମହାପ୍ରଭୁ ସ୍ନାନ ବେଦୀରୁ, ତେଣୁ ଭଗବାନଙ୍କର ତ ପୁରା ଦର୍ଶନ ହେଉଛି। ତଥାପି କାହିଁ ମନ ଟିକେ ପୁଣି ଟିକେ ଗୁଞ୍ଜରଣ ହେଲା। ମୁଁ କହିଲି ନାଇଁ, ଟିକେ ପ୍ରଭୁଙ୍କ ପାଖକୁ ଟିକେ ଯାଇନଥାନ୍ତି। ଏମିତି ଦେଖିବା ଭିତରେ ତିନି ଚାରି ଥର ଏପଟ ସେପଟ ହେଲି। ମୁଁ କହିଲି ନାଇଁ, ପଳେଇବା। ପୁଣି ଟିକେ କ'ଣ ମନ ହେଲା, ମୁଁ କହିଲି ନାଇଁ, ଟିକେ ଦେଖିଦେଲେ ପାଖକୁ ଯାଇକି ହେଇନଥାନ୍ତା କି? ଏଇ ଅବସରରେ ଜଣେ ବୃଦ୍ଧ ଲୋକ ଏଇ ପାଖରେ, ସେ ଆମ ପାଖରେ ଥିଲେ, କହିଲେ ଆପଣ ଯାଉନାହାନ୍ତି, ଏଇ ରାସ୍ତା ଦେଇକି ଯାଉନାହାନ୍ତି, ପ୍ରଭୁଙ୍କ ପାଖକୁ ଆପଣ ପଳେଇବେ। ମୁଁ ସେଠୁ ଗଲି ପୁରା, ହଁ, ମୁଁ ସେଠୁ ଠାକୁରଙ୍କ ପାଖକୁ ପୁରା ଗଲି, ପୁରା ସ୍ନାନ ବେଦୀ ଉପରେ ପ୍ରଭୁଙ୍କୁ ଦର୍ଶନ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ। ଆଉ ନମିତା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जय जगन्नाथ। सर, कैसे हैं आप? थोड़ा घूम लीजिए। हाँ, नाम बताइए।
श्याम कुमार विश्वकर्मा, कलकत्ता से आया हूँ।
श्याम कुमार विश्वकर्मा। विश्वकर्मा, बढ़िया ଦିନ ବିଶ୍ୱକର୍ମା, କନ୍ୟା ସଂକ୍ରାନ୍ତି। କନ୍ୟା ଗଲା, ତୁଳା ଗଲା, ବିଛା, ବର୍ତ୍ତମାନ ଧନୁ ଚାଲିଛି, ନାଇଁ କି? ଆଜି ଧନୁ ସଂକ୍ରାନ୍ତି କାଲି ଗଲା ନା, କନ୍ୟା ସଂକ୍ରାନ୍ତି, विश्वकर्मा पूजा। अच्छा, ठीक। तो कैसे आप दर्शन करने के लिए कब आए?
मैं दर्शन करने यहाँ 13 तारीख को आया और आज मैं रिटर्निंग है मेरा। टिकट तो कंफर्म नहीं है, फिर भी भगवान का आसरा है, जगन्नाथ का, महाप्रभु का, वो ज़रूर कर देंगे कुछ ना कुछ। मेरा एक अनुभूति है, बाहुड़ा यात्रा में मेरा टिकट कंफर्म नहीं हुआ आने के लिए, तो मेरा लड़का 19 साल का है, वो काफ़ी दुखी हो गया था और उसका नाम राज है। वो बोला, पापा, अगर नहीं जा पाएंगे बाहुड़ा यात्रा में तो सफल नहीं होगा हम लोगों का धाम। तो मैं उसको देखते हुए, और रेलवे का टिकट वेटिंग लिस्ट में था, कंफर्म होने का कोई चांसेस था ही नहीं। रात को 9 बजे देखा, टिकट कैंसिल हो गया ऑटोमेटिक, कंफर्म नहीं हुआ। तो हम लोगों ने बाई कार, मैं इतना लंबा सफ़र कभी किया नहीं हूँ कार से, पर मेरा लड़का 19 साल का है, उसने बिना लाइसेंस का फिर भी अप्लाई किया हुआ है, वो चला आया लेके हम लोग को, पूरे परिवार को।
लर्निंग लेके आ गया।
लर्निंग लेके आ गया। और मैं यही सोच रहा हूँ, महाप्रभु का इतना शक्ति है, 520 किलोमीटर मेरे घर से यहाँ तक है और वो एक बार भी सोया नहीं, रात भर वो ड्राइव करके वो यहाँ चला आया। और मुझे सबसे ज़्यादा खुशी हुई कि मैं अपने बच्चे को आज तक सोच रहा था कि मेच्योर नहीं हुआ, बाकी मैं उस समय मुझे अनुभूति हुआ कि भगवान जगन्नाथ, तुमने मुझे दिखाया कि मेरा बेटा अब मेरे कंधे के ऊपर आ गया है।
उस टाइम सबसे बड़ी खुशी हुई।
खुशी हुई है। ये खुशी मुझे इतना अच्छा लगा मुझे। मैं महाप्रभु को हमेशा कहा हूँ कि मैं हर 6 महीने में हमारे पूरी परिवार के साथ, हमारी माता जी हैं, 72 साल उम्र है उनका, हमारा बेटा 19 साल का है, वाइफ है, हम लोग चारों जन परिवार हैं। हमारे पिताजी 2020 में कोरोना आने के पहले ही गुजर गए। तो बस महाप्रभु का ही आसरा है बोल के हम लोग आते हैं और जगन्नाथ टीवी हमेशा फॉलो करते रहते हैं। मॉर्निंग में जब भी उठते हैं, हमारा जगन्नाथ टीवी ऑन करने के बाद में, सच बोलूं प्रभु जी, आप ही सामने आ जाते हैं।
नहीं है, चलिए, अच्छी बात।
आपका इतना अच्छा अनुभूति सुन के मुझे सचमुच आपसे मिलने का एक इंस्पिरेशन मिल गया। मैं बोला, आज जगन्नाथ ने मुझे आपसे मिला दिया, ये भी एक उन्हीं की महिमा है।
नहीं, ऐसे कुछ नहीं है, यहाँ तो हम लोग का चल ही रहा है। आप लोग दर्शन करने लगे, महाप्रभु जी के दर्शन करो और अपने आप को धन्य। अच्छा, एक चीज बताइए आप, ये आपने जगन्नाथ महात्म्य और ये सारे कुछ किताबें ले रखे हैं, तो ये हाँ, इसमें पुरुषोत्तम रहस्य, इसमें महाप्रसाद, ये जो जितने सारे आप ले रखे हैं, तो यह आप इसको पढ़ते हैं?
ये मेरा बेटा बहुत ज़्यादा इंटेलिजेंट है, वो पढ़ना चाहता है काफ़ी।
उसके लिए मैंने ले रखा है। मैं भी पढ़ूंगा और मेरे पूरे परिवार में मेरी वाइफ, मैं, मेरा लड़का, तीनों जन ही पढ़ेंगे। माता जी उतनी अनलिटरेट है, उतने पढ़ नहीं सकती, फिर भी वो कहानी सुनती है। तो इसीलिए हम लोग बहुत ही मतलब आशा से यहाँ आते हैं हर 6 महीने में एक बार।
यानी कि जगन्नाथ जी से आपके लगाव अच्छी है।
लगाव अब उनके आगे तो कुछ नहीं कह सकता हूँ, वो जो कहते हैं वही सुनना पड़ता है। बाकी वो आते रहते हैं, अनुभूति अपना देते रहते कि मैं हूँ, ऐसा नहीं है कि नहीं हूँ। नहीं तो इतना अरबों खरबों लोग उनको पूजते हैं, इवन हमारी जाति के बाहर के लोग भी उन्हें मानते हैं। यहाँ भुवनेश्वर में मेरे बहुत सारे क्लाइंट हैं, मैं एक मैन्युफैक्चरिंग यूनिट है मेरा। मैं यहाँ भुवनेश्वर में मेरे मंचेश्वर इंडस्ट्रियल बेल्ट बोलिए, चाहे आपका ये जितने सारे क्लाइंट लोग हैं, सभी लोग यहाँ के हैं, मेरे मित्र हैं काफ़ी लोग। वो लोग मुझे हमेशा कुछ ना कुछ बोलते हैं, तो मैं एक ही बात बोलता हूँ, मैं महाप्रभु का दर्शन करने जा रहा हूँ, अभी आप लोग का काम थोड़ा स्लो रखूँगा। तो वो लोग कुछ बोलते नहीं है। फिर वो लोग बोलते हैं कि आप पहुँच गए, आप पहुँच गए तो वीडियो कॉल करिए, मुझे दिखाइए महाप्रभु का, मुझे मंदिर में देखना है कैसे आप वहाँ पे दर्शन करें, कोई दिक्कत तो नहीं हो रहा है। मतलब महाप्रभु के रहते क्या दिक्कत है। सब आप लोगों का इतना अच्छा इन्वायरमेंट है, इतना अच्छा कॉरिडोर बना दिया है सरकार ने, जिससे बहुत ही आगे से बहुत ही इजी हो गया है आना जाना यहाँ।
तो एक चीज़ है, जितने सारे जगन्नाथ प्रेमी आप लोगों को यहाँ पे जैसे आपको देख रहे हैं, आप भी सारे जगन्नाथ प्रेमियों के लिए क्या मैसेज देना चाहोगे?
मैं तो यही कहता हूँ, जो भगवान जगन्नाथ को मानता है वो पूरे विश्व में कहीं भी रहे, वो एक बार याद कर ले, भगवान उसको ठीक उसके सामने प्रकट नहीं होंगे, पर उसका हर एक दुख को दूर करने की कोशिश करेंगे भगवान।
नहीं, हो भी जाएंगे उसका भी कोई मायना नहीं, वो हो भी सकते हैं।
हो भी सकता है और प्रकट हो भी जाए तो इसमें आश्चर्य वाली बात नहीं है, क्योंकि किसी रूप में भगवान आके खड़े हो जाते हैं, किसी भूखे के रूप में, किसी गरीब के रूप में, किसी अच्छे इंसान के रूप में, ऐसा होता है। मुझे यहाँ आने का, मैं सच बताऊँ, मैं बिजनेसमैन हूँ, हर समय माया नहीं रहती है साथ में, पर मुझे यहाँ आने के लिए ठीक माया का व्यवस्था कर देते, मैं यहाँ चला आता हूँ। मेरे अंडर में इतने एम्प्लॉय हैं, उनका भी सैलरी मेरे से चलता है, पर मैं अगर सोचूंगा कि उनका सैलरी ना दे के मैं एक बड़ा जगह में जाके इन्वेस्ट करता हूँ तो क्या होगा, पर नहीं, वो प्रभु ठीक सुनते हैं, वो ठीक करवा देते हैं सब काम। और 6 महीने में बोले यहाँ आना ही आना है मुझे, मैं शायद इस साल में 3 बार आ चुका हूँ। बाहुड़ा
6 महीना 4 महीना हो गया।
4 महीना, अभी देखिए क्या करते हैं प्रभु, क्या करवाते हैं। और
चलो इस साल 4 महीने, मतलब इसमें 6 महीना 4 महीना हो गया, फिर अगले साल को 3 4 या 2 महीना हो जाएगा। इससे आगे जब मन करे फिर आप आ ही जाओगे दर्शन के लिए।
बिल्कुल। और सच बोलूं तो मुझे नहीं मालूम था कि आप लोग इतने अच्छे हिंदी भी बोल लेते हैं एंकरिंग में, आप इतना अच्छा हिंदी, आपके बारे में कुछ बोलना चाहता हूँ, क्योंकि थोड़ा सा मैं इनके बारे में भी बोलना चाहता हूँ। मैं इन रोज़ मॉर्निंग में जब भी टीवी, जगन्नाथ टीवी ऑन करता हूँ तो इनकी अनुभूति सबके साथ मैं शेयर करते हुए सुनता हूँ। मुझे काफ़ी इनसे इंस्पिरेशन मिलता है, काफ़ी। यहाँ के एटमॉस्फेयर, जगन्नाथ टीवी का जो पूरा टोटल सिस्टम है, सारा कुछ, मुझे रात को 2 बजे भी मैं ऑन करता हूँ तो मैं लाइव देखते रहता हूँ वहाँ पे। यहाँ पे अगर एक जन भी घूमेंगे तभी लाइव मैं देखता हूँ कि वहाँ से कुछ रिकॉर्डिंग चल रहा है। मैं भगवान को हर समय देख पा रहा हूँ। मैं अगर कहीं भी जा रहा हूँ, कहीं से भी आ रहा हूँ, घर में मैं यूट्यूब चैनल खोलने के बाद मैं जगन्नाथ टीवी लाइव देखता ही रहता हूँ। मेरे घर में और कोई टीवी नहीं चलता, यही चलते रहता है हमेशा। और मुझे सचमुच भगवान के करीब महसूस कराता है ये जगन्नाथ टीवी। इससे मैं काफ़ी अपने आप को पावन समझता हूँ, अपने परिवार को, और अपने घर के भीतर में कोई भी कष्ट आता है ना, तो मैं इससे मुझे अनुभूति, एक शक्ति मिलती है कि सुकून मिलता है कि है भगवान सामने है, दिख रहे हैं, इसके ऊपर और कुछ नहीं है।
सुकून मिलती है, बहुत बहुत धन्यवाद आपके मूल्यवान टाइम के लिए, बहुत मूल्यवान समय भी दिए आप, और ऐसे ही आप देखते रहे। और एक खुशखबरी हो सकता है बहुत जल्दी से जल्दी हमारे जय जगन्नाथ टीवी एक और भाषा में जय जगन्नाथ बंगला, इसमें भी हो सके जगन्नाथ करे, ये बहुत जल्दी आ ही जाएगा। दूसरी चीज फिर उसके बाद हिंदी में, जैसे लोग सब बस तो भाषा नहीं समझ पाते हैं, बाकी देखते हैं, वो जगन्नाथ जी करे वो और आगे फिर वो भी आ सकता है। कैसे लगेगा?
আমার বাঙালি বন্ধুরা আছে সবাই, তারা যদি আমায় দেখে তাহলে এইটুকু আমি বলবো, বাঙালি যদি চ্যানেলে আসে জগন্নাথ টিভি, খুবই ভালো হবে আমাদের জন্য, খুবই একটা মানে ইয়ে ব্যাপার। আর প্রভুর সবসময় দর্শন করাটাই সবার দিয়ে বড় ইয়ে। কোনো ল্যাঙ্গুয়েজটা ফ্যাক্টর না। আমি তো উড়িয়া ল্যাঙ্গুয়েজ জানি না, কিন্তু উড়িয়া ল্যাঙ্গুয়েজটা আমি শিখে যাচ্ছি। অলরেডি আমি জগন্নাথ টিভিকে ফলো করছি, সবার অনুভূতিটা শুনছি, আমার উড়িয়ার ল্যাঙ্গুয়েজটা খুব ইজি হয়ে যাচ্ছে ব্যাপারটা। আমি বুঝতে পারছি কি বলতে চাইছে উনি, ওনার ভিতরে ফিলিংসটা কি আছে, সব আমি বুঝতে পারছি।
একটা जगन्नाथ बांग्ला और एक साइड के जगन्नाथ टीवी, जय जगन्नाथ टीवी उड़ीसा का, ये দুটা চ্যানেল আসবে, আপনারা দর্শন কোটা করবে?
আর দুটোই করব, যদি বাংলা আসে বাংলায় করব, যেটা টেলিকাস্ট হবে সবারই উপরে করব। আমার বাংলা থাকলে কোনো অসুবিধা নেই, আর ওড়িয়া থাকলে অসুবিধা নেই, কিন্তু বাংলাটা আমার ইজি আছে ফ্লুইডটা বলা, কিন্তু আমি এবার উড়িয়াটাই শিখতে চাইছি, উড়িয়া চ্যানেলটাই আমি ফলো করে চলবো আর কি।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ବେଗା ଗ୍ରାମରୁ ମୁଁ ତପନ କୁମାର ମହାନ୍ତି। ଆଉ ମୋର ଗୋଟେ ବଡ଼ ଅନୁଭୂତି ଅଛି ଯେ କି ମୁଁ ଆଜି ପ୍ରଭୁଙ୍କ ପାଖରେ ପ୍ରକାଶ କରିବାକୁ ଚାହୁଁଛି ଯେ ମୁଁ ଟାଟା ଷ୍ଟିଲ୍ କଳିଙ୍ଗନଗରରେ ଡ୍ୟୁଟି କରେ, କିନ୍ତୁ ମୁଁ ପ୍ରଭୁଙ୍କୁ ସବୁଦିନ ସକାଳେ ସନ୍ଧ୍ୟାରେ ମୁଁ ପୂଜା ବି କରେ। କେବଳ ମୋର 12 ଘଣ୍ଟା ଡ୍ୟୁଟି ଯୋଗୁଁ ମୁଁ ପ୍ରଭୁଙ୍କୁ କିଛି କହିପାରେ ନା, କିଛି ଟିକେ ପୂଜାରେ ମୋତେ ଟିକେ ଶାନ୍ତି ଲାଗେନି। ମୁଁ ମନେ ମନେ ସବୁବେଳେ ଭାବେ ଯେ ମୋର କେମିତି ଟିକେ 8 ଘଣ୍ଟିଆ ଡ୍ୟୁଟି ହେଲେ ମୁଁ ଟିକେ ଖୁସି ହୁଅନ୍ତି ଆଉ ପ୍ରଭୁଙ୍କ ବି ସେବା କରନ୍ତି। ଏ କଥା ମୁଁ ମୁହଁରେ କେବେ ପ୍ରଭୁଙ୍କୁ କହିନି, କିନ୍ତୁ ମନ ଭିତରେ ଥାଏ। କିନ୍ତୁ ସମୟ ଏମିତି ଦିନେ ଆସିଲା, ମୋର ଜଣେ ସାଙ୍ଗ ମୋତେ ବହୁତ ଦିନ ପୂର୍ବରୁ ଖୋଜୁଥିଲେ, ଆଉ ସିଏ ବି ସେ ଟାଟା କମ୍ପାନୀରେ ଆଜି ମାଲିକ ହେଇକି ଅଛନ୍ତି। ସେ ମୋତେ ଖୋଜି ଖୋଜି ବହୁତ ଦିନ ପରେ ପାଇଲେ। ତାଙ୍କ ନାଁ ଅରୁଣ କୁମାର ବଳ। ଆଉ ସିଏ ବହୁତ ଦିନ ପରେ ପାଇଲା ପରେ ସିଏ ବି ମଧ୍ୟ ଅତିବ୍ୟସ୍ତ ହେଉଥିଲେ ଯେ ମୋ ଭଳିଆ ଜଣେ ସାଙ୍ଗ ତାଙ୍କର ହିଁ ଦରକାର ଥିଲା, ଯାହାଫଳରେ କି ମୁଁ ତାଙ୍କ କାମ ସୁଚାରୁ ରୂପେ ତୁଲେଇ ପାରିବି, ଏହା ତାଙ୍କ ମନରେ ବି ମଧ୍ୟ ଥିଲା। ବହୁତ ଦିନ ପରେ ଭେଟ ହେଲା ପରେ ସିଏ ମୋତେ ଖୋଜିକି ପାଇଲା ପରେ ମୁଁ ବି ମଧ୍ୟ ଆତ୍ମାକୁ ସନ୍ତୋଷଜନକ କଲି ଯେ ପ୍ରଭୁ ବୋଧେ ମୋ ମନ ଭିତର କଥା ଆଜି ଜାଣିପାରିଛନ୍ତି ଯେ ଯେଉଁ 12 ଘଣ୍ଟା ମୁଁ ଖଟିବା ବଦଳରେ ଆଜି ମୁଁ 8 ଘଣ୍ଟା କମ୍ପାନୀରେ ଖଟିକି ବହୁତ ସୁଖ ଅନୁଭବ କରୁଛି। ସେଇ ପ୍ରଭୁଙ୍କ କଥା କହିବା ପାଇଁ ମୁଁ ଆଜି ଆସିଛି ଏବଂ ପ୍ରଭୁଙ୍କୁ ସେଇ 8 ଘଣ୍ଟା ଭିତରେ ସକାଳେ ସଞ୍ଜରେ ଏବଂ ରୀତିମତ ଭାବରେ ଯେଉଁ ପୂଜାଟି ମୁଁ କରୁଛି, ମୋ ଆତ୍ମାକୁ ସନ୍ତୋଷଜନକ ଲାଗୁଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଯେ ଆମର ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଠାକୁର, ସେ ଅନ୍ତର୍ଯାମୀ ଏବଂ ସବୁ ଅନ୍ତରର କଥା ଜାଣିପାରନ୍ତି। ଏଇ ଭାବନା ମୋର ଯେଉଁ ଥିଲା, ସିଏ ମୋ ଅନ୍ତରର କଥା ଜାଣିପାରିଛନ୍ତି। ଆଉ ଗୋଟିଏ କଥା ମୁଁ ଟିକେ ସାର୍ଙ୍କୁ କହୁଛି, ମୋତେ ଟିକେ ସମୟ ଦିଅନ୍ତୁ। ମୋ ଯେଉଁ ମାଲିକଙ୍କର ଟିକେ
ଆପଣ ଜୀବନ କାଳ ଭିତରେ ଯାହା ଅନୁଭବ କରିଛନ୍ତି, ଆପଣ ସେ ଅନୁଭୂତି ହିଁ କହିପାରିବେ। ଆପଣ ଅନୁଭବ କ'ଣ କରିଛନ୍ତି, ଅନୁଭୂତି କୁହନ୍ତୁ।
ହଁ, ଯେ ଅନୁଭବ ହେଲା ଯେ ପ୍ରଭୁ ସେଇ ଅନ୍ତର୍ଯାମୀ, ଜୟ ଜଗନ୍ନାଥ ଆଜି ବିଶ୍ୱର ଠାକୁର ମଉଡ଼ମଣି।
ମହାପ୍ରଭୁ ବିଶ୍ୱର ଠାକୁର ମଉଡ଼ମଣି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁଦିନ ସକାଳେ ସନ୍ଧ୍ୟାରେ ମୁଁ ଦେଖେ। ଡ୍ୟୁଟି ଆୱାରରେ ଛାଡ଼ିଦେଲେ ବାକି ମୋର ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଆଉ ବିଶେଷ କରି ସୀତାରାମ ସାର୍ ଆଉ
ବହୁତ ବହୁତ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ରାଧେ। ମୋ ନାଁ ରାଧାରାଣୀ ବେହେରା। ମୁଁ
ରାଧାରାଣୀ, ଆରେ ବଢିଆ ନାଁଟିଏ। ହଉ, ରାଧାରାଣୀ ତ ଖାଇବା ପିଇବା ଭୁଲି ଯାଇଥିଲେ ଭଗବାନ କୃଷ୍ଣଙ୍କ ପାଇଁ, ଆଉ ତମେ ତ ଅଧିକ ଖାଉଛ ତାଙ୍କ ନାଁ ଧରିକି, ମତେ ଯାହା ଲାଗୁଛି। ଆଉ ଝିଅ କୋଉଠି ଆସିଛ?
ଆମେ ୟୁନିଟ୍ 9 ଭୁବନେଶ୍ୱରରୁ ଆସିଛୁ।
ବାବା, 9 ନମ୍ବର। ଆଉ କହିବିନି, ଇଏ ଭୁବନେଶ୍ୱର 9 ନମ୍ବର। ଆଚ୍ଛା, ହଉ, ଝିଅ କ'ଣ ପଢୁଛ?
ମୁଁ ଏଇନା ରିଜନାଲରେ ବିଏସସି ବିଏଡ୍ ଥାର୍ଡ ଇୟରରେ ପଢୁଛି।
ବିଏସସି ବିଏଡ୍ ଥାର୍ଡ ଇୟରରେ ପଢୁଛି। ମତେ ଲାଗୁଛି ଏଇଟା ହାଇସ୍କୁଲ ନା ଭାଇ, ଜଷ୍ଟ ଏବେ ପାସ୍ କରି ବୋଧେ +2 ହେଇଛି। ହଉ, ଏମିତି ମହାପ୍ରଭୁ ରଖିଥାନ୍ତୁ। ହଉ ଝିଅ, କ'ଣ ଅନୁଭୂତି ଅଛି କୁହ।
2022ରେ ଯେତେବେଳେ ମୋର ଆଡ଼ମିସନ୍ ହେବାର ଥିଲା, ମୋର ସେତେବେଳେ ୱେଟିଂ ଲିଷ୍ଟ 1ରେ ଥିଲା, ମାନେ ସିଲେକ୍ଟେଡ଼ ମୁଁ ହେଇନଥିଲି। କିନ୍ତୁ ଯଦି ଗୋଟେ ସିଟ୍ ଖାଲି ହେଇଥାନ୍ତା ତାହେଲେ ମୋର ହେଇଯାଇଥାନ୍ତା। ତ ସମସ୍ତେ କହୁଥିଲେ କି ନାଇଁ, ୱେଟିଂ ଲିଷ୍ଟ 1ରେ ଅଛି, ହେଇଯିବ, ଏତେ ଚିନ୍ତା କରିବା ଦରକାର ନାହିଁ। ମୁଁ ଆଡ଼ମିସନ୍ ରାଉଣ୍ଡରେ ବସିଛି, ସେତେବେଳେ ସବୁ ସିଟ୍ ଫୁଲ୍ ହେଇଗଲା। ତ ମୁଁ ଦେଖିଲି ଯେମିତି ସିଟ୍ ଫୁଲ୍ ହେଇଗଲା, ତ ମୁଁ ପୁରା ନିରାଶ ହେଇଗଲି ସେଠି।
ମୋ ସହିତ ମୋ ବାପା ବି ଯାଇଥିଲେ। ବାପା କହିଲେ କି ନିରାଶ ହେବା ଦରକାର ନାହିଁ, ତୁ ଏଠି ବସିଥା, ଯଦି ଜଗନ୍ନାଥଙ୍କ କୃପା ଥିବ ତାହେଲେ ସିଟ୍ ମିଳିଯିବ। ଯଦି ସିଟ୍ ମିଳିଗଲା ତ ସେଇଟା ଜଗନ୍ନାଥଙ୍କୁ ଧନ୍ୟବାଦ ଦେବୁ, ଆଉ ଯଦି ନ ମିଳିଲା ତାହେଲେ ସେଇଟା ଜଗନ୍ନାଥଙ୍କ କୃପା ମାନିକି ଆଗକୁ ଆହୁରି ଜୀବନରେ ବଢ଼ିବୁ। କିନ୍ତୁ ମୁଁ ଜଷ୍ଟ ସେଠୁ ଉଠିକି ପଳେଇ ଆସୁଥିଲି, ସେତେବେଳେ ହିଁ ଆନାଉନ୍ସମେଣ୍ଟ ହେଲା କି 2ଟା ସିଟ୍ ଆପେ ଆପେ ଖାଲି ପଡ଼ିଗଲା। ଆଉ ସେ ମାନେ ଆଡ଼ମିସନ୍ ବାଲା କହିଲେ କି ପଶ୍ଚିମବଙ୍ଗର କେହି ପିଲା ଆସିନାହାନ୍ତି, ଆଉ ମୋ ପଛରେ ହିଁ ପଶ୍ଚିମବଙ୍ଗର 5-6 ଜଣ ପିଲା ବସିଥିଲେ। ତ ଏଇଟା ମୋର ବହୁତ ବଡ଼ ଅନୁଭୂତି। ଯଦି ଆଜି ମୁଁ ରିଜନାଲରେ ପଢ଼ୁଛି ତାହେଲେ ଖାଲି ଜଗନ୍ନାଥଙ୍କ ଯୋଗୁଁ ହିଁ ପଢ଼ୁଛି, ତାଙ୍କ ବିନା ଆଉ କିଛି ବି ନୁହଁ। ଆଉ ଯାହା ବି ମୁଁ ଥାର୍ଡ଼ ଇୟରରେ ପଢ଼ୁଛି ମାନେ ସେଇଟା ଜଗନ୍ନାଥଙ୍କର ହିଁ କୃପା।
ଜଗନ୍ନାଥଙ୍କର କୃପାକୁ ମୁଁ ଛତ୍ରେ ଛତ୍ରେ ଅନୁଭବ କରିଛି। କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ। ଆମକୁ ଛୋଟବେଳୁ ହିଁ ଆମ ଘରେ ଆମକୁ କୁହାଯାଇଛି କି ଜଗା ଉପରେ ଭରସା ରଖ, ଯଦି ଗୋଟେ ଯାହା ବି କାମ ଅଛି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆଗ କାମ କର। ଯଦି ହେଇଯିବ ତମ କାମ ତ ସେଇଟା ହେଉଛି ଜଗନ୍ନାଥଙ୍କ କୃପା, ଆଉ ଯଦି ନ ହେଲା ତାହେଲେ ଜଗନ୍ନାଥ ଆହୁରି କିଛି ଭଲ ରଖିଥିବେ ତମ ପାଇଁ।
ଯଦି ନହେଲା ସେଥିରେ ଭାଙ୍ଗି ପଡ଼ନି, ଦୁଃଖ କରନି, ଆହୁରି କିଛି ଆଗକୁ ଭଲ ଭଲ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଘରେ ମା ବାପା ସବୁଦିନ ସକାଳ ଦେଖନ୍ତି, ଅବକାଶ ବେଶ ହଉ କି ପତାକା ଲାଗି ହଉ କି ସେବା ସେବକ କି ବେଶ ଶୃଙ୍ଗାର ସବୁ ଲାଗେ ଆମ ଘରେ, ପତିତପାବନ ଦର୍ଶନ ହଉ।
ଭଲ ଦର୍ଶନ କରୁଛନ୍ତି ଆଉ ଠିକ ଭାବରେ ସବୁ ମନେ ଅଛି ଗୋଟିଏ ଗୋଟିଏ, ଆଉ ସିଧା ପଢ଼ା ପିଲା ତ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ତମେ ତ ପାଠ ପଢୁଛ, ତେବେ ଆଉ କ'ଣ ଦିଅ ତମକୁ ଗୋଟିଏ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ହଁ ଦେଖି ନା କହିବେ ଆଜ୍ଞା?
ବାସୁଦେବ ସାସମଲ, ଜଗତସିଂହପୁର ଜିଲ୍ଲା ସନ୍ତୁ।
ଜଗତସିଂହପୁର ନାଇଁ କି? କ'ଣ ଅନୁଭୂତି ଅଛି ସାର୍?
ଆଜ୍ଞା, ମୁଁ ଜଷ୍ଟ ମୋର ମନେ ପଡ଼ୁନି ବର୍ଷଟା। ମୁଁ ଶ୍ରୀଗୁଣ୍ଡିଚା ପୂର୍ବ ଦିନ କିଛି ଆମର ପ୍ରୋଗ୍ରାମ୍ ନଥିଲା, ଆମେ ଆସିବୁ ବୋଲି। ହଠାତ୍ ମୁଁ ଶୋଇଛି, ମୁଁ ମୋ ସାନ ଭାଇକି କହୁଛି, ଫୋନ୍ କରି କହୁଛି, ଆରେ ଚାଲୁ ଯିବା ରଥକୁ। ନା କ'ଣ କାଲି କହିଲେ? ମୁଁ କହିଲି କାଲି କହିଲେ ଚୂଡ଼ା ଚାଳ ବାନ୍ଧିଥାନ୍ତୁ, ଗାଧା ଗାଧା ଆସିଲେ ଯିବା। ମୋ ମିସେସ୍ କହିଲେ ଗାଧା ନା କ'ଣ? ମୁଁ କହିଲି କ'ଣ ଚୂଡ଼ା ଚାଳ କାଲି ବାନ୍ଧିଥାନ୍ତୁ, ଚାଲ ଉଠି ଯିବା ଚାଲ। ସାଙ୍ଗେ ସାଙ୍ଗେ ଉଠିଲୁ, ମାନେ ଗାଧୋଇ ପାଧେଇ ଦର୍ଶନ କରିବାକୁ ଆସିଲୁ ସିଧା। ସାଙ୍ଗେ ସାଙ୍ଗେ ଆସିଲୁ, ଆସିକିରି ରଥରେ ବା ରଥ ଟାଣିଲୁ ଆଉ ଖୁସିରେ ସେ ଦିନଟା ରହିଲୁ। ଆଉ ଶ୍ରୀଗୁଣ୍ଡିଚାରେ ମାନେ ଠାକୁର ଯାଇସାରିଲେ ତା ପରଦିନ ଘରକୁ ଗଲୁ। ଏ ଗୋଟେ ମାନେ
କେବେର ଘଟଣା, କେବେର କଥା?
ପ୍ରାୟ 14, 15, 16 ମସିହା ହେବ, ମୋର ଏଇଟା ମନେ ପଡ଼ୁନି ଜଷ୍ଟ ବର୍ଷଟା ମୋର।
ହଉ, ଯାହା ହଉ। ତାପରେ ଆଚ୍ଛା ଆଉ କ'ଣ ଅନୁଭୂତି ଅଛି?
ଆଉ ଗୋଟେ ହେଉଛି ମୋ ଝିଅ ବାହାଘର ମୁଁ ବହୁତ ଚେଷ୍ଟା କଲି, ମୁଁ ବହୁତ ଠାକୁର ପୂଜା ବହୁତ ମୁଁ କଲି ଚେଷ୍ଟା, ବାହାର ହେଇପାରିଲାନି। ମୁଁ ଦିନେ କାହିଁ ମନସ୍ତାପ କଲି, ମୋ ସ୍ତ୍ରୀ କହିଲି, ମୁଁ କହିଲି ଚାଲ ଯିବା ଗୋଟେ ଡୋରି ବାନ୍ଧିବା କାଳିଆ କତିରେ। ଆସିଲୁ, ଆଜି ଡୋରି ବାନ୍ଧିଲୁ, 2 ମାସ ପରେ ମୋ ବାହାଘର ହେଲା ଫାଇନାଲ। ମାନେ ମୁଁ ମାନେ ଆପଣ ବିଶ୍ୱାସ କରିପାରିବେ ନାହିଁ, ମୁଁ ବହୁତ ଠାକୁର ପୂଜା ବହୁତ ବହୁତ କରିଛି, କିନ୍ତୁ ପଣ୍ଡିତ ଫଣ୍ଡିତ ବହୁତ ଦେଖା ଦେଖି କଲି, କିନ୍ତୁ ମୁଁ ଯେଉଁଦିନ ବା ଇଏ କଲି ଡୋରି ବାନ୍ଧିଲି, ତା 2 ମାସ ପରେ ବାହାଘର ଫାଇନାଲ।
କଳ୍ପ ବଟେ ତୋର ବାନ୍ଧିଲି ଡୋର, ପୁରୀ ବକି ମନ କାମନା ମୋର।
ମୋର ଦେହଟା 2022 ନଭେମ୍ବରରେ, 22 ନଭେମ୍ବରରେ ମୋ ଦେହ ଖରାପ ଥିଲା। ମୁଁ ଅଲାରନାଥ ଗଲି ବା ରାଧାପଦ ଦର୍ଶନ କଲି, ସବୁ ଦର୍ଶନ ସବୁ କରିସାରି ଗଲି। ମୋ ଝିଅ ଡାକ୍ତର, ସିଏ ମୋତେ ମୋ ହାର୍ଟ ପରୀକ୍ଷା କରି ଦେଖିଛି ମୋର ଓପନ୍ ହାର୍ଟ ସର୍ଜରୀ ହେବ ବୋଲି। ସିଏ ମୋତେ କହୁନାହିଁ କିଛି, ମୋତେ କହୁଛି ବାବା ଆସୁନ, ନା ଯିବି। ଆଉ ସେଠୁ ଏଠୁ ମୋ ସ୍ତ୍ରୀ ବା ସେ କାର୍ତ୍ତିକ ମାସରେ ଧବଳେଶ୍ୱର କରିଥିଲା, ମୁଁ ଏଇଠୁ ପଳେଇଲି ସିଧା ଧବଳେଶ୍ୱର, ସେଠି କହି ଘରକୁ ପଳେଇଲି। ସେ ଛକିଛି, ବାବା ଆସୁନ। ବୋଲେ ଆରେ ମୋର ଦାଣ୍ଡରେ କୀର୍ତ୍ତନ ଫୀର୍ତ୍ତନ ହେବ, କାର୍ତ୍ତିକ ମାସ କୀର୍ତ୍ତନ ଫୀର୍ତ୍ତନ ହେବ, ଆଉ ସେଗୁଡ଼ା ସବୁ ଖାଇ ପିଇ ମୁଁ ଯିବି ନା। ଆଉ ମୁଁ ଯଦି ନ ଗଲି ସେ ମୋ ପଛରେ ଆସି ହାଜର। ଆଉ ମୋତେ ନେଇକିରି ଗଲା, ନେଇକିରି ଗଲା ପରେ
ଝିଅ କୋଉ ଡାକ୍ତର କୋଉଠି?
ସମ ଅଲ୍ଟିମେଟରେ।
ସମ ଅଲ୍ଟିମେଟରେ ଡକ୍ଟର ଅଛି, କୋଉ ବିଭାଗରେ, କୋଉ ଡାକ୍ତର?
ସେଟା ଆଜି ହେଉଛି ହୋମିଓପାଥିକ ସେ।
ଆଚ୍ଛା, ହୋମିଓପାଥି, ହଁ କୁହନ୍ତୁ।
ଜୁନିୟର। ସେଇଠୁ ମୋର ଯେତେବେଳେ 23 ଡିସେମ୍ବର 7 ତାରିଖରେ ମୋତେ 1 ତାରିଖ 2 ତାରିଖ ଆଡ଼ମିସନ୍ କଲା, 7 ତାରିଖ ଓଟିକି ନେଲା ଯେତେବେଳେ ମୁଁ ପଚାରୁଛି ଆରେ କ'ଣ ମୋର ହେଇଛି? ନା ଷ୍ଟ୍ରେନ୍ଥ ଖାଲି ଲାଗିବ, ତ ଗୋଟେ ମିନିଟ୍ରେ ଆସିବ, ଗୋଟେ ମିନିଟ୍ରେ ଆସିବ। ଆଉ ତାପରେ ସକାଳ 7ଟା 6ଟା ବେଳେ ଯେ ମୁଁ ରାତି 9ଟା ବେଳେ ଆସିଲି, ମୋର ଓପନ୍ ହାର୍ଟ ସର୍ଜରୀ ହେଇଛି। ମୁଁ କହିଲି ଆରେ ମୁଁ ଦେଖିଲି ତ ସେନ୍ସ ଆସିପାରିଲା, ମୁଁ କହିଲି ମୋର ଗୋଟେ ମେଜର ହେଇଛି ମୋର। ତାପରେ ମୁଁ ଦେଖୁଛି ମାନେ କାଳିଆକୁ ଦେଖୁଛି, ସେ ମୋତେ ଦେଖାହେଉଛି, ମୋର କିଛି ଅସୁବିଧା ହେଇନି। ଏପର୍ଯ୍ୟନ୍ତ ବର୍ଷେ ହେଲା ମୁଁ ସୁସ୍ଥରେ ଅଛି, ମୋ ପରିବାର ସୁସ୍ଥରେ ଅଛି, ଭଲରେ ଅଛି। କାଳିଆ ବିନା ଏ ଦୁନିଆରେ କିଛି ଆଉ ନାହିଁ।
ଆପଣ କ'ଣ କରନ୍ତି?
ମୁଁ ଘରେ।
କଣ କରୁଥିଲେ?
ମୁଁ ରିଟାୟାର୍ଡ ପରେ ଘରେ ଅଛି ବର୍ତ୍ତମାନ।
ସର୍ଭିସ କରୁଥିଲେ କୋଉ ଡିପାର୍ଟମେଣ୍ଟ?
ରେଭିନ୍ୟୁ ରିଟାୟାର୍ଡ କରିଥିଲି।
ରେଭିନ୍ୟୁ ଡିପାର୍ଟମେଣ୍ଟରେ। ଭଲ ଡିପାର୍ଟମେଣ୍ଟ। ଯାଅ, ପିଲାମାନେ ମଣିଷ ହେଇଯାଇଛନ୍ତି।
ରିଟାୟାର୍ଡ କରିକିରି ଘରେ ଅଛି। ମୋ ପୁଅ ଅଛି, ବାଜାଜ ଫାଇନାନ୍ସରେ ଅଛି।
ତ ପିଲାମାନେ ଯେ ଯାହା କୂଳରେ ଯେ ଲାଗି ଯାଇଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଛନ୍ତି।
କାଳିଆ ବିନା ଏ ବିଶ୍ୱର କିଛି ନାହିଁ, କିଛି ଏ ବିଶ୍ୱରେ ନାହିଁ। ଆଉ ସାଇଣ୍ଟିଷ୍ଟ କହୁଛି ଏଠୁ ଚୁମୁଡ଼ିଲେ, ସାଇଣ୍ଟିଷ୍ଟ କହୁଛି ଏଠି ଚୁମୁଡ଼ିଲେ ମୁଣ୍ଡକୁ କହୁଛି ଚୁମୁଡ଼ିଲା ବୋଲି। ଡାକ୍ତର ସେ ଗୋଟେ ଭଗବାନ, ତାକୁ କିଏ ଦେଇଛି? ସେ ଭଗବାନ ପରିଚିତ, ସେ ଭଗବାନ ତାକୁ କହୁଛି ତୁ ତାକୁ କାଟିବୁ ବୋଲି। ଏକମାତ୍ର ବିଶ୍ୱରେ କେହି ଗୋଟିଏ ନାହାନ୍ତି, ଏକମାତ୍ର କାଳିଆ ବିନା।
ବାସ୍ତବରେ ସତ କଥା ଯାହା କହିଲେ, ଏକମାତ୍ର ଭରସା ଯୋଗ୍ୟ, ବିଶ୍ୱାସ ଯୋଗ୍ୟ, ତାଙ୍କ ବିନା ଏ ସୃଷ୍ଟିକେ ଚଳେଇଲା ବାଲା କେହି ନାହାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ସବୁ, ସକାଳେ ସନ୍ଧ୍ୟାବେଳେ ସବୁବେଳେ। ମାନେ ଠାକୁରଙ୍କୁ ଡାକିଲେ ସକାଳଟା ଲଗେଇଦେବି, ଆଡ଼େ ଠାକୁର ପୂଜା କଲି, ସନ୍ଧ୍ୟାବେଳେ ଲଗେଇଦେଲି, ଠାକୁର ପୂଜା କଲି, ଆଉ ଏକ୍ସଟ୍ରା ନମ୍ବର ଗାଧୁଆ ଦେଖା ଦେଖି କେତେବେଳେ ହୁଏ। ଆଉ ହଁ, ସବୁବେଳେ ସବୁବେଳେ କିନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ଅଳକା ପ୍ରଧାନ।
ଅଳକା ପ୍ରଧାନ, କୋଉଠୁ ଆସିଛନ୍ତି?
ଫୁଲବାଣୀରୁ ଆସିଛି, ଫୁଲବାଣୀର ଫିରିଙ୍ଗା ବ୍ଲକ।
ଫୁଲବାଣୀରୁ। ଆଚ୍ଛା, ହଉ। ଆଚ୍ଛା ମା, କଣ ଅନୁଭୂତି ଅଛି?
ଅନୁଭୂତି ତ ପ୍ରଭୁଙ୍କର ସବୁ କେତେ ଅଛି। ଆଉ ଆମେ ତାଙ୍କ ପାଖକୁ ଫୁଲବାଣୀରୁ 2 ମାସ, 1.5 ମାସ, ହାର୍ଡଲି ହେଲେ 3 ମାସରେ ଏମିତି ଛୁଟି ପାଇଲା ମାନେ ଆମେ ପଳେଇ ଆସିବୁ। ପ୍ରଭୁଙ୍କ ଦର୍ଶନ ପାଇଁ ପଳେଇ ଆସିବୁ। 3-4 ଦିନ ଲଜରେ ରହିବୁ, ଦର୍ଶନ ମନ ଭରି ଦର୍ଶନ କରିବୁ ପ୍ରଭୁଙ୍କୁ, ବାସ୍ ପୁଣି ଫେରିଯିବୁ। ଆଉ ଅନୁଭୂତି ତ ଏଇ କାଲି।
ନାଇଁ, ମତେ ଗୋଟେ କଥା କୁହନ୍ତୁ, ଯୋଉ 3-4 ମାସରେ ଥରେ ଲେଖା ପଳେଇ ଆସୁଛନ୍ତି, କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
ଏମିତି ହେଇଗଲାଣି 10 ବର୍ଷ ଆଜ୍ଞା।
ଦୀର୍ଘ 10 ବର୍ଷ ହେଲା ପ୍ରତି 3-4 ମାସରେ ଆପଣ ଆସୁଛନ୍ତି, ମହାପ୍ରଭୁଙ୍କ ଫୁଲବାଣୀରୁ ଆସିକି ଦର୍ଶନ କରି ଯାଉଛନ୍ତି। କଣ ଏମିତି ହେଲା 10 ବର୍ଷ ହେଲାଣି ଆପଣ ନ ଆସିଲେ ରହିପାରୁନାହାନ୍ତି?
ନା, ଘରକୁ ବି ଯାଏ ନା। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି, ଘରକୁ ବି ଯାଏ ନା, କୁଆଡ଼କୁ ବି ମନ କରେ ନା।
ଆପଣଙ୍କର ଘରଟି କେନ୍ଦ୍ରାପଡ଼ା, ଫୁଲବାଣୀରେ ଆପଣ ସର୍ଭିସ।
ଆଜ୍ଞା, କିନ୍ତୁ କୁଆଡ଼କୁ ଯାଉନା। କାହିଁକି? ପ୍ରଭୁଙ୍କଠି ପ୍ରଥମ ଦେଖାରେ ଗୋଟେ କ'ଣ ହୁଏ ସେ ହେଇଯାଇଛି। ଆମେ ବି ପ୍ରଭୁ
କଣ କେମିତି ଅନୁଭବ କଲେ 10 ବର୍ଷ ହେଲା ତାଙ୍କୁ ଛାଡ଼ିକି ଆପଣ ରହିପାରୁନାହାନ୍ତି?
ମାନେ ତାଙ୍କୁ ନ ଦେଖିଲେ ଭଲ ଲାଗେ ନା।
କଣ ପାଇଁ ନ ଦେଖିଲେ ଭଲ ଲାଗୁନି? ଏମିତି କଣ ଘଟଣା ଘଟିଲା?
ମୁଁ କିଛି ମନ କଥା ଯାହା କହିଦିଏ, ସେ ପୂରଣ କରିଦିଅନ୍ତି।
କାହିଁ ଲାଗୁନି? ପୂରଣ କରନ୍ତି, କରିଛନ୍ତି, କଣ କରିଛନ୍ତି ଯଦି କହିହେବ ଟିକେ କହିଲେ।
ଆଜ୍ଞା, କାଲିର ଭିତର ବେଢ଼ାର କଥା ରିସେଣ୍ଟଲି କହୁଛି, କାଲିର କହୁଛି। ଆମେ ଏମିତି ଠିଆ ହେଇଥିଲୁ, ଦର୍ଶନ ମୁଁ କରୁଥିଲି, ଗୋଟେ ପଣ୍ଡା ଏମିତି ମୋତେ ଠେଲି ଦେଲା। ମୁଁ
ନାଇଁ, ପଣ୍ଡା ଠେଲି ଦେଲା, ଇଏଟା ଆପଣଙ୍କ ହଁ।
ଇନବାଲାନ୍ସ ପୁରା ହେଇଗଲି। ଇନବାଲାନ୍ସ ହେଇଗଲି, ମୋତେ ବହୁତ କଷ୍ଟ ବି ସେତେବେଳେ ଲାଗିଲା, ପୁରା ଫିଲ୍ ହେଲା। ମୁଁ କହିଲି, ଏ ପ୍ରଭୁଙ୍କ ଆଗରେ ଏତେ ଜୋର ମୋତେ ଠେଲିଦେଲେ ନା, ହେଲେ ସେ ତ ଯାହାହେଲେ ତ ପ୍ରଭୁ, ତାଙ୍କୁ ସିନା ଡର ନାହିଁ, ପ୍ରଭୁ ତ ଦେଖିଥିବେ ନା ମଣିମା। ତା ପରଦିନ ମୋତେ ମନରେ ଭାରି ମୋର ଘାଣ୍ଟି ଚକଡ଼ି ହେଲା। ମୁଁ ପ୍ରଭୁଙ୍କୁ ଜଣେଇଦେଲି, ମୁଁ କହିଲି କ'ଣ ଏଇଆ ତାହେଲେ ଆପଣଙ୍କର ଏଇଆ ହେଉଛି ନ୍ୟାୟ? ଯଦି ମୋର କ'ଣ ହେଇଯାଇଥାନ୍ତା କି କ'ଣ ହେଇଯାଇଥାନ୍ତା। ତା ପରଦିନ ପୁଣି ତ ଆରାମ ସେ କ'ଣ ସେ ଦର୍ଶନ ଆଉ କହିବି, ଆଉ ଆପଣଙ୍କ ଆଗରେ ବି ସେଟା କହିବି।
ଆପଣ ଏତେ କଷ୍ଟ ସହି ମହାପ୍ରଭୁଙ୍କ ପାଖକୁ 10 ବର୍ଷ ହେଲା ଆସୁଛନ୍ତି, ଠେଲା ପେଲାରେ ପଡ଼ିବା, କେହି ଜଣେ ଠେଲି ଦେବା, କାରଣ ତାଙ୍କ ଇସାରା ନହେଲେ ଗଛରୁ ପତ୍ର ହେଲେନି। ଏଭଳି ଆମର ପରମାର୍ଥିକ ଭାବଧାରାରେ ଆମେ ଅବଶ୍ୟ କିଏ କ'ଣ କଲା ସେଇଟା ଅଲଗା କଥା, କିନ୍ତୁ ଆମେ ପଡ଼ିଯିବା, ଆମେ ଗଡ଼ିଯିବା, ହଠାତ୍ ଯାଉଛେ ବଡ଼ଦାଣ୍ଡରେ ଯାଉ ଯାଉ ଝୁଣ୍ଟି ପଡ଼ିଲେ ପଡ଼ିଗଲେ। କିନ୍ତୁ ପରେ ଦେଖିଲା ବେଳକୁ ମୁଁ ଦିନେ ଯାଚିଥିଲି ବଡ଼ଦାଣ୍ଡରେ ଗଡ଼ିବିଲି, ଏତେ ବଡ଼ ହେଲିଣି, ସୁଟ୍ ବୁଟ୍ ପିନ୍ଧିଛି, କ'ଣ ଗୋଟେ ବାଲିରେ ଗଡ଼ିବି, ଲାଜ ଲାଗିବ, ଏ ଭାବଧାରା ଥିଲା। କିନ୍ତୁ ମହାପ୍ରଭୁ ଦେଖିଲେ ତୋର ଏ ଭାବଧାରାକୁ ମୁଁ ଦୂରେଇ ଦେଉଛି, ଯେ ଝୁଣ୍ଟି ପଡ଼େ ପଡ଼ିଯା, ପଡ଼ିଗଲେ ଗଡ଼ିଗଲେ। କିନ୍ତୁ ଆପଣ କ'ଣ ଅନୁଭବ କରିଛନ୍ତି ମତେ ଶୁଣନ୍ତୁ, ଲାଟେଷ୍ଟ ନ୍ୟୁଜ୍ କିଛି କୁହନ୍ତୁନି, ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ଯାହାକି ମହାପ୍ରଭୁଙ୍କୁ ଆପଣ ନ ଦେଖିଲେ ରହିପାରୁନାହାନ୍ତି?
ବହୁତ କିଛି ସେ ଶୁଣିପାରନ୍ତି।
କ'ଣ ଶୁଣିପାରନ୍ତି? ଆଉ କିଛି ଗୋଟିଏ କଥା କହିଲେ।
ମୁଁ ଯାହା କହେ ମନର କଥା, କାମ କରୁଥିବି ଘରର, ମାନେ ମୁଁ ହାଉସ୍ ୱାଇଫ୍, ଘର କାମ କରୁଥିବି 24 ଘଣ୍ଟା, ମାନେ ମୁଁ ହାର୍ଡଲି ଯେତିକି ସମୟ ଶୋଇ ପଡ଼େ, ସେ ଶୋଇବା ଭିତରେ ସେଟା ତ
ଇଏ ଆପଣଙ୍କର ବାୟୋଡାଟା, ଆପଣ ବାୟୋଡାଟା ମୋଟେ ଦିଅନ୍ତୁନି। ମୁଁ ଶୋଇପଡ଼େ ମହାପ୍ରଭୁଙ୍କୁ ତାପରେ, ନାଇଁ ନାଇଁ ନାଇଁ, ଆପଣ ଜୀବନ କାଳରେ କ'ଣ ଅନୁଭବ କରିଛନ୍ତି ଯୋଉଟାକି ଆପଣମାନଙ୍କ ଭଳି ଶିକ୍ଷିତ ଲୋକ, ଆମେ ଆପଣଙ୍କ ଠାରୁ ଅନେକ ଲୋକ ଶିଖିବାକୁ ଚାହୁଁଛନ୍ତି। ଗାଁ ଗହଳି ଲୋକ ଯିଏ ଆସିଲା ଆଜ୍ଞା ଆସିଲେ ଟ୍ରେନ୍ ରହିଲା, ସିଏ ଅଲଗା। ତେଣୁ ଆପଣ କ'ଣ ଦିଗ୍ଦର୍ଶନ ଦେବେ ଅନୁଭୂତି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉଟାକି ଆମେ ଅନୁଭବ କରିଛନ୍ତି ଭକ୍ତମାନେ ମହାପ୍ରଭୁଙ୍କ ପ୍ରତି ସେତିକି ଆପ୍ୟାୟିତ ଲୋକଙ୍କର?
ଦୁଃଖ ହିଁ ସେ।
ଆଜିକାଲି ଶୁଣନ୍ତୁ, ଆଜିକାଲି ଉଗ୍ର ଆଧୁନିକା ମାନେ କ'ଣ କରୁଛନ୍ତି, ପାଠଶାଠ ପଢିଛନ୍ତି ସତ, what is God, who is Lord Jagannath, ଆମରି ମାନେ ଏଇ ମାନେ ଇଣ୍ଡିଆ ଲୋକ ବି ଏମିତି ବି ଜାଗା ଜାଗାରେ ଅଛନ୍ତି, ସେ କଥା କହୁଛନ୍ତି ମହାପ୍ରଭୁ ଆମେ ସବୁ କରୁଛୁ। ତେଣୁ ଏମାନଙ୍କ ପାଇଁ ଆପଣମାନଙ୍କର ଅନୁଭବ, ଆପଣ ଯେଉଁ ଯାହା ଅନୁଭବ କରିଛନ୍ତି ସେଇ ଅନୁଭୂତି ମାର୍ଗଦର୍ଶନ କରିବ। ତେଣୁ କ'ଣ ଆପଣ ଅନୁଭବ କରିଛନ୍ତି ସେ କଥା ଟିକେ।
ରିସେଣ୍ଟଲି ଏବେ କହୁଛି, ଏବେକାର ମୁଁ ଛତିଶଗଡ଼ ଯାଇଥିଲି ମୋ ଝିଅ କତିକି 4 ମାସ ହେଲା। ଏବେ ରିସେଣ୍ଟଲିର ମୁଁ ଏକା ଗଲି, ସିଏ ଡେଲିଭରି ଥିଲା, ମୁଁ ଏକା, ମୋତେ ଫୁଲବାଣୀରୁ ବସେଇ ଦେଲେ। ମୁଁ ଗଲି ଭୁବନେଶ୍ୱର, ଭୁବନେଶ୍ୱରରୁ ମୁଁ ଗଲି ଟ୍ରେନ୍ ଗଲି, ଏକା ଏକା ଗଲି, ଯାଇ ବିଳାସପୁରରେ ଓହ୍ଲେଇଲି। ସେଠି ଓହ୍ଲେଇଲି, ଏକା ଗଲି, ସେଠି ସବୁ କାମ ସବୁ ଝିଅର ସାରିଲି, ପୁଣି ଏକା ଫେରିଲି। ସେ ପ୍ରଭୁ ଜଗନ୍ନାଥଙ୍କୁ ସେଠି ଛତିଶଗଡ଼ ଚ୍ୟାନେଲ୍ ଅଛି, ଜଗନ୍ନାଥ ଚ୍ୟାନେଲ୍, 24 ଘଣ୍ଟା ଦେଖେ। ଏକା ଆସିଲି, ପ୍ରଭୁ ମୁଁ ଏକା ଆସୁଛି, ଏକା ଯିବି, ଇଏ କର୍ମରେ ମାନେ ଉଦ୍ଦେଶ୍ୟ ଯେମିତି ପୂରଣ କରିବେ ପ୍ରଭୁ। ମୋତେ ମାନେ ଯେମିତି ଲାଗେ ମୁଁ ଏକା ଆସୁଛି, ଏକା ଯିବି, ପ୍ରଭୁ ହିଁ ମୋ ସାଥିରେ ଅଛନ୍ତି, ମୋର କିଛି ଅସୁବିଧା ହେବନି। କାହିଁକିନା ମୁଁ ପୁରା ଫିଲ୍ କରିପାରେ ଯେ କି ମୋର କିଛି ହେବ ନାହିଁ, ମାନେ ଦୃଢ଼ ଶକ୍ତିରେ କହେ ମୋର କିଛି ହେବ ନାହିଁ, କାହିଁକିନା ମୋ ମହାପ୍ରଭୁ ମୋ ସାଥିରେ ଅଛନ୍ତି ଏବଂ ଅଛନ୍ତି। ମୁଁ ପାଦ ପକେଇଲେ ମୋତେ ମହାପ୍ରଭୁ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା ନାଁ କହିବେ?
ଆଜ୍ଞା, ମୋ ନାଁ ସୁରେନ୍ଦ୍ର ଦାସ। ସୁରେନ୍ଦ୍ର ଦାସ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଡିଷ୍ଟ୍ରିକ୍ଟ।
ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ହେଇଗଲାଣି କୋଉ ଦିନ? ମୁଁ ଜାଣିନି। ବ୍ରହ୍ମପୁର ଆସିଛନ୍ତି, ଗଞ୍ଜାମ ଜିଲ୍ଲା।
ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା, 10 କିଲୋମିଟର ଦୂର କଞ୍ଚୁଡୁ।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି, ମୋର ଶରୀର ଭଲ ଲାଗୁନଥିଲା। ବର୍ତ୍ତମାନ ଲୋକ ସନ୍ଦେହ କରୁଥିଲେ ଯେ ଲୋକ କରୁଣା ହେଇଛି ହେଲେ, କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋ ଦେହ ଭଲ ଅଛି। ଆଉ ବର୍ତ୍ତମାନ ଘର ଆଜି ପର୍ଯ୍ୟନ୍ତ ଖଣ୍ଡେ କରିପାରୁନଥିଲି, ଆଉ ସେଇ ଜଗନ୍ନାଥଙ୍କର ଡୋର ଲାଗିବା ସକାଶେ ବର୍ତ୍ତମାନ ଘରେ ଖଣ୍ଡେ ହେଲା। ପିଲାମାନଙ୍କର ଶରୀର ଭଲ ଅଛି, ମୋ ଶରୀର ଭଲ ଅଛି। ବର୍ତ୍ତମାନ ଆଉ ଯେଉଁ ମେଡ଼ିକାଲ ଆସିବୁ ପରିସ୍ଥିତିରେ, ସେଇ ପରିସ୍ଥିତିରେ ରିପୋର୍ଟ ମିଳିବାରେ ଲେଟ୍ ହେବା ସକାଶେ, ବର୍ତ୍ତମାନ କାଳିଆ ଡାକିବା ସକାଶେ, କାଳିଆର ଆଶୀର୍ବାଦରୁ ଆମେ ଏଇ ସ୍ଥାନରେ ପହଞ୍ଚିଛୁ। ଜଗନ୍ନାଥଙ୍କୁ ଶହେ ଶହେ କୋଟି କୋଟି ନମସ୍କାର ଆପଣ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ, ନା ନର୍ମଦା ଦାସ। ଆଉ ଆମର ଗ୍ରାମ ହେଉଛି କଣ୍ଟେଇକୋଳି, ପଞ୍ଚାୟତ କଞ୍ଚୁଡ଼ୁ, ପୋଷ୍ଟ କଞ୍ଚୁଡ଼ୁ, ଥାନା ହିଞ୍ଜିଳିକାଟୁ।
ମୁଁ ଚିଠି ମୋଟେ ଦେବିନି, ତମେ ଯାହା କହିଲେଣି ଚିଠି ମୋଟେ ଦେବିନି। ଆଉ ଆଜିକାଲି ଅବଶ୍ୟ ସେତେବେଳେ ବଢିଆ ଖୁସି, ଭାରି ଖୁସି ଲାଗୁଥିଲା, ଚିଠିଟେ ଆସିବ ଅପେକ୍ଷା କରି ରହୁଥିଲେ ପୋଷ୍ଟମ୍ୟାନ କେବେ ଆସିବ ଚିଠି।
ହାଇ ବାଏ।
ଏବେ ସବୁ ହାଏ ବାହାରେ କଟିଗଲାଣି। ଆଉ ସେଇ ଯୋଉ ହାତ ଲେଖା ଅକ୍ଷରଟି ଆଉ ଧୀରେ ଧୀରେ
ସବୁ ହାଇ ବାଏ ଚଳି ଯାଉଛି, ଏବେ ସବୁ ହାଇ ବାଏ ଚଳି ଯାଉଛି। ଆଉ
ପ୍ରଥମେ ପୋଷ୍ଟ କାର୍ଡ, ତାପରେ ଇନଲ୍ୟାଣ୍ଡ ଲେଟର, ଲିଫାଫା।
ଚିଠି ଆଇଲେ ଅନେଇ ରହିଥିଲେ, ପୋଷ୍ଟ ପିଅନ ଆସିବ ତ ଚିଠିଟା ଦେଲେ ଆମେ କଣ ଜାଣିବା, ଖବର ଜାଣିବା, ପିଲାମାନର ହଉ, ସ୍ୱାମୀର ହଉ, ମା ବାପାର ହଉ, କଣ ହେଲେ। ଏବେ ଆଉ ସେତା ନାହିଁ, ସବୁ ଏବେ ହାଇ ବାଏ କରିଦେଲେଣି।
ଏବେ ସବୁ ହାଏ ବାଏ। ବା ବଢିଆ କଥା। ଆଉ ମା କ'ଣ ରହିଛି ଅନୁଭୂତି କୁହନ୍ତୁ?
ମୋର ସାନ ପୁଅକୁ 20-22 ବର୍ଷ ତଳେ ଭଲ ଲାଗୁନଥିଲା। ତାର ଏ ଦି ତା ତଳେ ଦିଟା ଘା ହେଇକିରି ଫାଟିଗଲା। ଡାକ୍ତର ବି ତାକୁ ଛାଡ଼ି ଦେଇଥିଲା ମରିଯିବ ବୋଲିକିରି। ତାପରେ ଯେଉଁ ଡାକ୍ତରକୁ ଦେଖେଇଥିଲି, ସିଏ କହିଥିଲେ ମରିଯିବ ବୋଲିକିରି। ପୁଣି ଆଉଥରେ ସେ ଡାକ୍ତରକୁ ଦେଖେଇଲୁ ଗୁରୁ ତାଙ୍କେ କହିଲେ ଇଏ ପୁନର୍ଜନ୍ମ ନେଲା ବୋଲିକିରି। ମୁଁ ଜଗନ୍ନାଥକୁ ଏତେ ବିଶ୍ୱାସ କରେ, ମୁଁ ଯେତେବେଳେ ଜଗନ୍ନାଥକୁ ଡାକିବି ସିଏ ସେତେବେଳେ ମୋ ପାଖରେ ଥାଏ। ମୋତେ ଜଗନ୍ନାଥ ବିନା ଆମର ଆଉ କିଏ ନାହିଁ। ବାପା ମାଆକୁ ସେବା କର, ଅତିଥିକି ସେବା କର, ସଂସାରରେ ସମସ୍ତିକି ସେବା କର।
କେବେର ଘଟଣା ଇଏ ପୁଅର ଯୋଉ?
20-22 ବର୍ଷ ତଳର କଥାଟା। ଆଉ ମତେ କିନ୍ତୁ ଭଗବାନ ଶକ୍ତି ଦିଅନ୍ତୁ ଅତିଥିମାନଙ୍କୁ ସେବା କରିବାକୁ, ମା ବାପାକୁ ସେବା କରିବାକୁ, ଶାଶୁ ଶ୍ୱଶୁରକୁ ସେବା କର, ଶାଶୁ ଶ୍ୱଶୁରକୁ
ଇଏ ଠିକ ଅଛି, ଆପଣ କହିବେ ଏସବୁ। ଆପଣ ଯୋଉ ଅନୁଭବ କଲେ, ଯାହା ପୁଅର ଦେହ ଏତେ ସିରିୟସ ଥିଲା, କେତେ ଦିନ ପର୍ଯ୍ୟନ୍ତ ସେ
ରହିଲା? ଗୋଟେ 6 ମାସ କାଳ। 6 ମାସ ହେଲେ ବେଡ୍ ଜଏନ୍ ହେଲା, ଡକ୍ଟର ଛାଡ଼ିଦେଲା, କହିଲା ନାଇଁ ଇଏ ଆଉ ବଞ୍ଚିବନି। ପୁଣି ଆଉଥରେ ସେ ଡାକ୍ତରକୁ ଦେଖେଇଲୁ, ସିଏ କହିଲା ପୁଣି ମା ଇଏ ପୁନର୍ଜନ୍ମ ନେଲା। କେବେ ହେଲେ ପେଟରେ ଘା ହେଇକିରି ଫାଟିକିରି କେବେ ବି କିଏ ବଞ୍ଚିନି। ମୋତେ 60 ବର୍ଷ ବୟସ ହେଲା, ଏ ପିଲା ପୁନର୍ଜନ୍ମ ନେଲା। ମୋର ସେଇଟା ବଡ଼ ଅନୁମତି ସାର୍। ଆଉ 2 ବର୍ଷ ହେଲା ମୋର ଦେହ ଖରାପ ଅଛି। ଦେହ ଖରାପ ଥାଇକିରି ହେଲେ ମୁଁ ଯେତେବେଳେ ଜଗନ୍ନାଥକୁ ଡାକୁଛି, ମୁଁ 2 ମାସକୁ ଥରେ ଏଇଠି ପହଞ୍ଚି ପାରୁଛି। ମୋତେ ଜଗନ୍ନାଥ ଏତେ ଭଲ କରିଛନ୍ତି, ଏତେ ଭଲ କରିଛନ୍ତି। ମୋର ଗୋଡ଼ ଭଲ ନାହିଁ, ତଥାପି ମୁଁ 2 ମାସକୁ ଥରେ ଆଇକିରି ଜଗାକୁ ଦର୍ଶନ କରୁଛି। ଏବେ 2 ଦିନ ହେଲା ଆଇକି ରହିଛି, ଏତେ ସମୟ ଜଗାକୁ 2 ଥର ନାଖେ ଦର୍ଶନ କରୁଛି। ଜଗନ୍ନାଥକୁ ଏତେ ଧନ୍ୟବାଦ। ଜଗନ୍ନାଥ ବିନା ମୋର ଆଉ କିଏ ନାହିଁ।
ଏତେ ଭଲ। ଶନିବାର ଦିନ ମୋର ସେ ସିଟି ସ୍କାନିଂ ଥିଲା, ଡାକ୍ତର ପାଞ୍ଚୁରା ହେଇଗଲାଣି, ମନା କରିଦେଲେ, କହିଲେ ଆଜି ଆଉ ମା ହେଇପାରିବନି। ମୁଁ କହିଲି ହେ ଜଗନ୍ନାଥ, ତୁ ଏକା ସାହା ଭରସା, ମୋର ଆଉ କେହି ନାହିଁ, ମୋର ଆଉ କେହି ନାହିଁ, ମୋର ସାହା ଭରସା, ତୁ ଯାହା କରୁଛୁ କର। ଡକ୍ଟର କହିଲା ନେକ୍ସଟ ଡେଟ୍ ପକ, ନେକ୍ସଟ ଦିନ କରିବା। ମୁଁ କହିଲି ଜଗନ୍ନାଥ, ତୁମେ ଯାହା କରୁଛ କର, ତୁମ ବିନା ମୋର ଆଉ କିଏ ସାହା ନାହିଁ। ସିକ୍ୟୁରିଟି ଭାଇ I କହିଲେ ମା ଆଣ, ମୁଁ ସାଙ୍ଗେ ସାଙ୍ଗେ ସେ ନମ୍ବର ପକେଇଦେବି, ଗୋଟେ ମେଡ଼ିସିନ ଆଣ, ତମର ସିଟି ସ୍କାନିଂ ହେଇଯିବ। ସାର୍ ସାଙ୍ଗେ ସାଙ୍ଗେ ସେ ସିଟି ସ୍କାନିଂଟା ହେଇଗଲା। ଜଗନ୍ନାଥକୁ କୋଟି କୋଟି ନମସ୍କାର। ଜଗନ୍ନାଥ ବିନା ଆଉ କେହି ନାହାନ୍ତି। ଜଗନ୍ନାଥ ହେଉଛି ଆମର, ଆମେ ଓଡ଼ିଆ, ଆମ ଠାକୁର ବଢ଼ିଆ ଯେ।
ବଢିଆ କଥା, ଆମେ ଓଡ଼ିଆ, ଆମ ଠାକୁର ବଢିଆ, ବଢିଆ ବଢିଆ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ 5ଟାରେ ଉଠିଲାଠୁ ରାତି 11ଟା ଯାଇ। ହଁ, 10ଟାରେ ଦେଖେ ଅନୁମତି, ଘଣ୍ଟେ ଅଧରେ ଦେଖେ, 7ଟାରେ ଦେଖେ, ସକାଳ ଧୂପ ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ବାନା ଲାଗିଆ ଦେଖେ, ଆଉ ସବୁ ଯାକ ଦେଖେ ଏନି ଟାଇମ୍।
ସବୁ ଯାକ ଯାହା ଦେଖିଲେ ବଢିଆ ବାଗରେ ସେ। ହଉ ହଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା ବୁଲି ଯାଆନ୍ତୁ, ଟିକେ ବୁଲି ଯାଆନ୍ତୁ। ହଁ, ସିଧା ଚାହିଁ ବୁଲି ଯା ମା, ଟିକେ ବୁଲି ଯା। ହଁ, ଆଉ ନା କହିଲ ମା?
ମୋ ନାଁ ମିନତୀ ନାଥ, ମୋତେ ବୟସ 60। ମୁଁ ବାଲେଶ୍ୱରରୁ ଆସିକି ଆଚାର୍ଯ୍ୟ ବିହାର ଯେଉଁ କୁଣିଆ ଘରେ ଅଛି।
ଆଚାର୍ଯ୍ୟ ବିହାର ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଅଛି।
ଆଚ୍ଛା, ଆଉ ପୁରୀ କେମିତି ଆସିଲ?
ପୁରୀ ଆଜି ଆସିଲି ବୁଲିବା ପାଇଁ। ମୋ ପୁତୁରା ଆସିଛି ବାଲେଶ୍ୱରରୁ, ମୋତେ କହିଲା ଚାଲ ବୁଢ଼ୀ ଯିବା, ଚାଲ ଯିବା। ମୋର ତ ତା ବିନୁ ଅନ୍ନଗତି ନାହିଁ। ଜଗନ୍ନାଥ ମୋର ସବୁ କିଛି। 18 ବର୍ଷର ମୋ ସ୍ୱାମୀକି ନେଇଗଲେ, ପୁଅ ଦିଟା ତ ଛାଡ଼।
18 ବର୍ଷ ତଳେ ନେଲେ ନା କ'ଣ ତମକୁ 18 ହେଇଥିଲା?
ବର୍ଷ 12 ବର୍ଷର ବାହାଘର ହେଇଥିଲା, 18 ବର୍ଷ ମୋ ସ୍ୱାମୀ ଚାଲିଗଲେ।
ସେତେବେଳେ ହଉଥିଲା। ହଁ, ଆଚ୍ଛା, ହଁ କୁହ।
ଦିଟା ପିଲାଙ୍କୁ ଧରିକି ମୁଁ ବହୁତ କଷ୍ଟରେ ଅଛି। ମୋତେ ଡାଇବେଟିସ୍ 22 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମୁଁ ଖାଲି ଔଷଧ ଖାଇକି ଠିକରେ ଅଛି, କିଛି ହେଇନି ମୋର। ସେଇ ଜଗନ୍ନାଥ ମୋର ଭରସା। ମୋର ଗୋଟେ 17 ବର୍ଷର ଝିଅ, ତାର କିଡନୀ ନଷ୍ଟ ହେଇଯାଇଛି, ଡେଲି ଡାଇଲିସିସ୍ ଦିନେ ଛଡ଼ା ଦିନେ କରୁଛି। ତଥାପି ଜଗନ୍ନାଥ ତାକୁ ଏତେ ଭଲ ରଖିଛନ୍ତି, ଦିନେ ଛଡ଼ା ଦିନ ଡାଇଲିସିସ୍ ହେଇକି ବି ସେ ବହୁତ ଭଲରେ ଅଛି। ଏକାଦଶୀ କରୁଛି, ଜଗନ୍ନାଥଙ୍କୁ ପୂଜା କରୁଛି, ଆଇଁଷ 2 ବର୍ଷ ହେଲା ଛାଡ଼ିଲାଣି, ଖାଉନାହିଁ। ସେ ଯେହେତୁ ଭଗବାନ ତାକୁ ବହୁତ ଭଲରେ ରଖିଛନ୍ତି। ଅବଶ୍ୟ ଗୋଟେ ଜିନିଷ ହେଇଛି, ହେଲେ ଜଗନ୍ନାଥ ତା ଆଗରେ ପଛରେ ସବୁଥିରେ ଅଛନ୍ତି। ମୁଁ ଆର ମାସରେ ମୁଁ ଆସିଥିଲି ଜଗାଙ୍କୁ ଦେଖିବା ପାଇଁ। ଆମ ଘର ପାଖରୁ ଗୋଟେ ପିଲାରେ ଚୁଟି ପଡ଼ିଲା, ମୋତେ ଡାକିକି ଆଣିଲେ, ବୁଢ଼ୀ ଲୋକ ଚାଲ ଯିବା। ଆସିଲି, ମୋ ଅଦ୍ଭୁତ ଶିରଟା କ'ଣ ହେଲା ଗୋଡ଼ରେ, ମୁଁ ଉଠି ପାରିଲିନି, ଚାଲି ପାରିଲିନି, କିଛି ନାହିଁ। ମାନେ ପ୍ରଭୁ ମୋତେ ଆଣିକି ଗୋଟେ ଏମିତି କଲ। କଷ୍ଟମଷ୍ଟ କରିକି ଭିଡ଼ର ଲାଇନ୍ରେ ଛିଡ଼ା ହେଇ ହେଇକି ଆସିଲି। ଠିକ୍ ଏଇଠି ତାଙ୍କ ଏଇ ବଡ଼ ସିଂହ ଦ୍ୱାର ଧରିଛି, ମୋ ଗୋଡ଼ ଆସ୍ତେ ଆସ୍ତେ ଭଲ ହେଇଗଲା। ହଁ, ମୁଁ କହିଲି ଯାଅ, ମୋର ବାପ ନାହିଁ, ମା ନାହିଁ, ସ୍ୱାମୀ ନାହିଁ, ହେଲେ ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥଙ୍କୁ ଡାକିଛି, ମୋ ଗୋଡ଼ ଭଲ ହେଇଗଲା। ମୁଁ ସେଇଠୁ ଦୌଡ଼ି ଦୌଡ଼ି ଚାଲିଲି। ମତେ ଯିଏ ଲୋକ ନେଇକି ଆସିଥିଲେ ସେ କହିଲେ, ମାଉସୀ ତୁ କ'ଣ ଗୋଡ଼ ନାଗି ଏମିତି କହୁଥିଲୁ, ଚାଲି ପାରୁନଥିଲୁ, ମୁଁ ତ ହାତ ଧରିଥିଲି, କ'ଣ ଏମିତି 22 5 ଠକ ଠକି ଚାଲି ଯାଉଛୁ। ମୁଁ କ'ଣ ହେଲା, ତାର ତ ଭଲ ହେଇଗଲା, ମୁଁ କେମିତି ଜାଣିନି। ହେ ପ୍ରଭୁ, ସେମିତି ମୋ ପିଲାକୁ ଭଲ ରଖିତ, ଦୁନିଆ ଜଗତ ଭଲରେ ଥାଆନ୍ତୁ। ଯୋଉ ଭାଇ ଏତେ ସମୟ ଛିଡ଼ା ହେଇକିରି ଆମକୁ ଏତେ ଭଲ କଥା ଶିଖେଇକି କହିପାରୁଛନ୍ତି, ତାଙ୍କୁ ଜଗନ୍ନାଥ ଭଲ ରଖିଥାନ୍ତୁ। ମୋ ପିଲାଟିକି ସବୁବେଳେ ଜଗନ୍ନାଥ ଭଲରେ, 18 ବର୍ଷର ଛୁଆ, ଦୁଇଟା କିଡନୀ ନାହିଁ, ଠାକୁରେ ତାକୁ ଭଲରେ ସେମିତି ରଖିଥାନ୍ତୁ।
ଆଶ୍ଚର୍ଯ୍ୟ କଥା ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, 18 ବର୍ଷର ପିଲା, ତାର କିଡନୀ
ବର୍ଷ ହେଇଗଲା, ଦୁଇଟା କିଡନୀ ନାହିଁ, ହାର୍ଟ 40% ନାହିଁ, ଦିନେ ଛଡ଼ା ଦିନେ ଡାୟାଲିସିସ୍ କରୁଛି। ସେ ଝିଅ ଆଇଁଷ ଖାଉନି, ଜଗନ୍ନାଥଙ୍କ ନାଁ ଧରିକି ପୂଜା କରୁଛି, ବଡ଼ ଏକାଦଶୀ କରୁଛି, ଦ୍ୱାଦଶୀ କରୁଛି, ଭଲ। ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲାଣି ମୋ ଛୁଆ ଅଛି ସେମିତି ମୋଟା ସୁଟା ହେଇକି। ଡକ୍ଟର କହୁଛି ଜିଭ ବାଟେ ବ୍ଲଡ଼ ବହି ଯାଉଛି, ନାକ ବାଟେ ବ୍ଲଡ଼ ବହି ଯାଉଛି, ବିପି ହାଏ, ପିଲା ଆଉ କ'ଣ ଭରସା। ହେ ପ୍ରଭୁ ଜୟ ଜଗନ୍ନାଥ, ତାକୁ ସେମିତି ଆହୁରି 30 ବର୍ଷ ବଞ୍ଚେଇକି ରଖ।
ନାଇଁ ରେ ମା, ମହାପ୍ରଭୁ ଚାହିଁବେ ସେ ତାଙ୍କର କେତେ ଦିନ ବଞ୍ଚେଇକି ରଖିବେ। ତମେ ତ ଚାଲ ଠିକ ଅଛି, ନିଜ ହିସାବରେ 30 ବର୍ଷ କହିଦଉଛ, କିନ୍ତୁ ତାଙ୍କ ପାଇଁ ଭଲ କରିବା କିଛି ବଡ଼ କଥା ନୁହେଁ। ମାତ୍ର ମାନେ ଗୋଟିଏ ମୁହୂର୍ତ୍ତରେ ସିଏ ଚାହିଁଲେ ଭଲ କରିଦେବେ, ତାଙ୍କ ଉପରେ ଭରସା ରଖନ୍ତୁ।
ଭଲ କରିଦେବେ, ମୋର ଯେହେତୁ ବିଶ୍ୱାସ।
ବର୍ଷ ଭିତରେ ମୋ ପିଲା ଭଲ ହେଇଯିବ। କିଡ଼ନୀ ନଥିଲେ ସେ ନୂଆ କିଡ଼ନୀ ବି ଦେଇଦେବେ। ସିଏ ଏମିତି ଆଜ୍ଞା ମନ୍ତ୍ର କରିବେ ପ୍ରଭୁ, ସେ ଭଲ ହେଇଯିବ।
ନିଶ୍ଚିତ ଭାବରେ ଏ ଭରସା ଜଣେ ମାର ଅଛି। କାହିଁକି ନା ଆପଣ ଦେଖନ୍ତୁ, ସିଏ ମା ଗାଁ ଗାଉଁଲିଆ ଲୋକ, ସେତେବେଳର ଲୋକ, 12 ବର୍ଷରେ ସେ ବାହା ହେଇଥିଲେ। ଘର 12 ବର୍ଷର ପିଲା ଏବେ 12 ବର୍ଷ 18 ବର୍ଷ ବେଳକୁ ଖାଇ ଶିଖିନାହାନ୍ତି। 18 ବର୍ଷରେ ପୁଣି ସ୍ୱାମୀ ଚାଲିଗଲେ, ସିଏ ଆହୁରି ଗୋଟିଏ ଦୁଃଖ, ସେଥିରେ ପୁଣି ଦୁଇଟି ପିଲାଙ୍କ କଥା ଆପଣ କହୁଛନ୍ତି।
ପୁଅ ଦିଟା ମୋର ମଣିଷ ନୁହନ୍ତି ସାରେ।
ନାଇଁ, ସିଏ ତ ଆଉ ଆମେ ସିଆଡ଼େ ଯିବାନି, କାରଣ ବୁଝିପାରୁଛନ୍ତି ତ। କିନ୍ତୁ ଗୋଟେ କଥା ହଉଛି, ଏ କଷ୍ଟକୁ ସହିକି ସେ ସଂସାରକୁ ନିଜେ ଭଲ ଭାବରେ ଦେଖିଛନ୍ତି ଆଉ ମହାପ୍ରଭୁଙ୍କ ସହିତ।
ବାବୁ ଘରେ କାମ କରୁ।
କିଛି ନାହିଁ, ଅସୁବିଧା ନାହିଁ, ବାବୁ ଘରେ କର। ଆରେ କାମ ତ କରୁଛ ନା, ସେଇ ଦମ୍ଭ ତମ ପାଖରେ ଥାଉ ମା, ଦିନେ ଆସିବ ତମେ ବାବୁ ଆଣି ସାଜିବ, ତମ ଘରେ କିଏ କାମ କରିବେ? ଇଏ ତ ଆବାଗମନ ଚକ୍ର ଲାଗି ରହିଛି, ଆମେ ତ କାମ କରୁଛେ ନା।
ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା।
ମା ଲୋ, ଟିକେ ହାତ ତଳକୁ କରିଦେ, ନହେଲେ କିଛି ଶୁଭିବନି। ଆଚ୍ଛା ଯାହା ହଉ, କିନ୍ତୁ ଗୋଟେ ମା ତାର ଅନୁଭୂତିର କଥା ଯୋଉ କହିଗଲା, ଆମେ ତାକୁ ସେମିତି ଦେଖିଲେ ତ ହାଲକାରେ ନୁହଁ, କିନ୍ତୁ ବାସ୍ତବରେ ଅତି ଗୂଢ଼ ରହସ୍ୟ ଏଥିରେ ଛପି ରହିଛି। ମା ମାନେ କେତେ ପରିଶ୍ରମ କରି ପିଲାମାନଙ୍କୁ ମଣିଷ କରନ୍ତି। ପିଲାମାନେ ଯଦି ଅମଣିଷ ହେଲେ ସେ କହିବେ କାହାକୁ? ପିଲାମାନେ ମଣିଷ ହେଲେ ମହାପ୍ରଭୁ। ତେଣୁ ଏଠି ମହାପ୍ରଭୁ କୌଣସି ନା କୌଣସି ଜାଗାରେ। ଆଚ୍ଛା ମା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍। ନା?
ଜୟ ଜଗନ୍ନାଥ। ମୋ ନାଁ ନମ୍ରତ ପଟ୍ଟନାୟକ, ମୁଁ ଆସୁଛି ପାରଳାଖେମୁଣ୍ଡିରୁ। ମୋର ଗୋଟେ ଛୋଟିଆ ଅନୁଭୂତି ଅଛି 2019 ମସିହାର କଥା, କୋଭିଡ଼ ଆଗ ସମୟରେ। ସେତେବେଳେ ମା ବାପାଙ୍କୁ ଧରି ମୁଁ ଯାଇଥିଲି ରାମେଶ୍ୱରମ। ହେଲେ ମା କହିଲେ, ରାମେଶ୍ୱରମ ତ ଯାଇଛୁ, ଗୋଟେ ଧାମ ଗଲୁ, ଯେତେବେଳେ ଆମେ ଫେରିବା ସେତେବେଳେ ଆଉଥରେ ଆମେ ପୁରୀ ଧାମ ଯିବା। ହେଲେ ମା ବାପାଙ୍କୁ ଧରି ପୁରୀ ଆସିଲି। ମୁଁ ପହଞ୍ଚିଲି ସକାଳ 9ଟାରେ, ରିଟର୍ଣ୍ଣ ଟିକଟ୍ ଥିଲା ମୋର ସନ୍ଧ୍ୟା 4ଟାରେ। ହେଲେ କହିଲେ ଆସିଛୁ, ଭାଗ୍ୟ କରିଛି, ପ୍ରଥମ ଥର ପାଇଁ ଆସିଛି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆସିଲି, ଜଗିଲି, 12ଟା ବେଳେ ପହଡ଼ ପଡ଼ିଗଲା। ଏମିତି ହେଲା। ଆଉ କହିଲେ ଯେ ମନ୍ଦିର ଏବେ ଖୋଲିଲା ବେଳକୁ 3ଟା 4ଟା ହେଇଯିବ, ମୋର ଟ୍ରେନ୍ ଅଛି 4ଟା ବେଳେ, କେମିତି କରିବି? ମୁଁ ସେତେବେଳେ ଦକ୍ଷିଣ ଡାଗରେ ଦକ୍ଷିଣ ଦ୍ୱାରରୁ ବାହାରୁ ବାହାରୁଛି। ମୁଁ କହିଲି, ବୋଉ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି, କ'ଣ ଜଗନ୍ନାଥ ମୋତେ ଏମିତି କଲେ? ହଁ, ମୁଁ ଜଗନ୍ନାଥ ତମେ ଏତେ ଇଏ କି ମୋତେ ଦେଖା ଦର୍ଶନ ଦେଖିବାକୁ ଟିକେ ଦେଲନି, ଦର୍ଶନ କରିବାକୁ ଦେଲନି, ବହୁତ କଷ୍ଟ ଲାଗିଲା। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଗାଳି କରି କରି ଯାଉଛି, ପ୍ରଭୁ ଏତେ ଦୂର ଆଇଲି, ବେଙ୍ଗଲୋର ଆଇଲି, ପ୍ରଥମ ଥର ପାଇଁ ଆଇଲି, ଦର୍ଶନ ଟିକେ କରିବାକୁ ଦେଲନି। ହଉ ପ୍ରଭୁ, ଆଉ ନେକ୍ସଟ ଟାଇମ୍ କେବେ ଆସିବି ଜାଣିନି, ଯାଉଛି ବୋଲି କହିଲି। ସେଇଠି ସମୟରେ ମୁଁ ଏମିତି ଦକ୍ଷିଣ ଦ୍ୱାରରୁ ବାହାରୁଛି, ଛୋଟ ଭାଇ ମୋର ଥିଲା, ସେ ଧାଇଁ ଧାଇଁ ଆସିଲା, ଭାଇ କବାଟ ଖୋଲିଲା, ଆସେ ଦର୍ଶନ କରିବୁ। 2 ମିନିଟ୍ ଭିତରେ ସେଇ ଦ୍ୱାର ଭିତରେ ପୋଲିସଙ୍କୁ ଅନୁରୋଧ କରିକି ଗଲି, ବହୁତ କଷ୍ଟରେ ଗଲି, ଦର୍ଶନ କଲି, ଏତେ ଖୁସି ଖୁସି ଦର୍ଶନ କଲି, ଇଏ କଲି, ଆସିଲି। ସେ ଦିନଠୁ ମୋତେ ଜଗନ୍ନାଥଙ୍କୁ ଯେବେ ଦେଖେ, ଜଗନ୍ନାଥଙ୍କୁ ଆଖିକୁ ଆଖି ମିଶେଇ କହେ, ମୋତେ ଆଖିରୁ ଲୁହ ବାହାରି ପଡ଼େ ଯେବେ ମୁଁ ଜାଣେ ଯେ ଭଗବାନ ମୋ କଥା ଶୁଣିଲେ।
ମହାପ୍ରଭୁଙ୍କ କଥା ଶୁଣିଲେ, ଭକ୍ତମାନଙ୍କର ଅନୁଭୂତିର କଥା ଶୁଣିଲେ ଆଖିରୁ ଲୁହ ବାହାରି ପଡ଼େ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା,
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ମୋତେ ମା ସବୁବେଳେ ଶିଖାନ୍ତି, ଯେଉଁ କାମ କରିବାକୁ ଯିବ, ଅଫିସ କାମ ବାହାରକୁ ବାହାରୁଛୁ, ଘରୁ ବାହାରୁଛୁ, ଜଗନ୍ନାଥଙ୍କୁ କହିବ ଭଗବାନ ଆଜି ଦିନଟି ମୋର ଭଲ କଟୁ, ଆଉ କେବେ କିଛି ଆଶା କରୁନି କରନ୍ତୁ ପ୍ରଭୁ, ଯାହା ଦେଇଛନ୍ତି ଆମେ ସେତିକିରେ ଖୁସି ଅଛୁ। ଘରୁ ବାହାରିବୁ, ଭଗବାନ ଆଜି ଦିନଟେ ମୋର ଭଲରେ କଟୁ, ଭଲରେ କାମରେ କିଛି ପ୍ରୋବ୍ଲେମ୍ ନ ହଉ, ଭଲରେ ଭଲରେ ଦିନଟେ କରିଯାଉ। ଆଉ ସବୁବେଳେ ଯେବେ ବି ମୁଁ ପ୍ରାର୍ଥନା କରି ବାହାରେ, ଦିନଟେ ପୁରା କିଛି ପ୍ରୋବ୍ଲେମ୍ ନଥାଉ, ସୁରୁଖୁରୁରେ ପୁରା ଇଏ ହେଇକିନା ଖୁସି ଖୁସି ଘରକୁ ଅଫିସରୁ ଫେରେ, ସେଇଟା ମୋତେ ବହୁତ ଖୁସି ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆମ ସକାଳୁ ଉଠେ ଯେତେବେଳେ, ଆମେ ତ ବାଙ୍ଗାଲୋର ରହୁ, ଘରେ ତ ସବୁଦିନ ଲାଗେ, ଆମେ ସକାଳୁ ଉଠୁ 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 ଫାଷ୍ଟ ୟୁଟ୍ୟୁବରେ, ଆମର ତ ସେତେବେଳେ ଚ୍ୟାନେଲ୍ କେତେବେଳେ ଆସିନାହିଁ, କିନ୍ତୁ ୟୁଟ୍ୟୁବରେ ଲାଇଭ୍ ଚ୍ୟାନେଲ୍ ଉଠୁ ଉଠୁ ଜଗନ୍ନାଥ ଆଳତି ଦେଖିଲେ ଆମେ ଆଖି ଖୋଲୁ, ସେମିତି ଲାଗେ, ଇଏ କରିକି ବହୁତ ଖୁସି ଲାଗେ ଜଗନ୍ନାଥଙ୍କୁ ଦେଖି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା। ମା ନାଁ କହିଲେ?
ମୋ ନାଁ ସୌଦାମିନୀ।
ସିଧା ଚାହିଁ କହିବେ।
ସୌଦାମିନୀ। ମୁଁ ଟାଟାରୁ ଆସିଛି, ଟାଟା ଜାମଶେଦପୁର।
ଟାଟା ଜାମଶେଦପୁରରୁ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ମୁଁ ଆର କାର୍ତ୍ତିକ ମାସରେ ଆଇଥିଲି, କାର୍ତ୍ତିକ ମାସରେ ଆଇଥିଲି କାର୍ତ୍ତିକ କରିବାକୁ। ତମ ନାଁରେ ଗୋଟେ ଗାମୁଛା କିଣିଥିଲି ଦବାକୁ, ଆଉ ମୁଁ ଦେଇପାରିଲିନି, ତମେ ଭେଟ ହେଲନି, ଏଇଥିପାଇଁ ଆଣିଛି ଦବାକୁ।
ମା, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ ଟିକେ କୁହ।
ଅନୁଭବ ତ ବହୁତ ହେଇଛି। କାଳିଆଙ୍କୁ ଡାକିକି ସବୁ ମୋର ପାର ହେଇଯାଉଛି।
କ'ଣ ପାରି ହେଇଯାଇଛି ଗୋଟିଏ କହିଲେ?
ଦୁଃଖ ସୁଖ ସବୁ କିଛି ହେଇଛି, ଯେତେ କଷ୍ଟ। ଏବେ ଏତେ ମୋର ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି, ପ୍ରେସର ଅଛି, ମୁଁ ଆଉ ଚାଲି ପାରୁନଥିଲି। ଆଙ୍କରି ସକାଶେ ଡାକି ଡାକି ଆସିଥିଲି। ଆର ବର୍ଷ କାର୍ତ୍ତିକ ମାସରେ ଆସିଲି, ଏ ବର୍ଷ କାର୍ତ୍ତିକ ମାସ ଆସି ମାସେ ରହିଲି।
ଏବେ ଯିବା ପରେ ଫିରି ପ୍ରୋବ୍ଲେମ୍ ହେଇଯାଇଛି। ଗୋଡ଼ର ଆଣ୍ଠୁ, ଅଣ୍ଟାର ଟିକେ ହାଡ଼ ଟିକେ ଇଏ ହେଇଛି। ତାକୁ ମୁଁ ଫଟୋଗ୍ରାଫ କଲି, ଫଟୋ ଦେଇଛି ଔଷଧ।
ଆଚ୍ଛା ମା, ଘର କଣ ଟାଟା ଜମସେଦପୁର ନା ଏପଟେ କୋଉଠି?
ମୋର କଣାସ, କଣାସ।
କଣାସ। ଓହୋ, ପୁରୀ ଜିଲ୍ଲା ଲୋକ।
ହଁ, ରକ୍ତପଟା କଣାସ।
ଆଚ୍ଛା, ଟାଟାରେ କେତେ ବର୍ଷ ହେଲା ରହିଲେ?
ରହିଲା ବାହାଘର ବର୍ଷଠୁ ହେଲା, 50 ବର୍ଷ ହେଲା ରହିଲୁ।
ଘର ଦ୍ୱାର କରି ସିଆଡେ ରହିଗଲେଣି ନା କଣ?
ନାଇଁ, ଏମିତି ରହିଛୁ କାମ।
ଗାଁକୁ ଫେରିବେ ତ?
ହଁ, ଗାଁକୁ।
ଆଚ୍ଛା, ଆଉ କଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ସେଠି ଟାଟାରେ ରହିକି ବା ଜୀବନ କାଳ ଭିତରେ କଣ ଅନୁଭୂତି ଅଛି?
ପ୍ରଭୁଙ୍କ ଯୋଉ ଡାକିଛି, ପୁଅର ବାହାଘରଟା ହେଇପାରୁନି, ଡାକି ଡାକି ଆସିକି ଏ ବର୍ଷ ମୁଁ
ପ୍ରଭୁ ଆଉ କେବେ ହେଇଛି କିଛି ଡାକିଛନ୍ତି ମହାପ୍ରଭୁ ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
କଣ ଶୁଣିଛନ୍ତି ଟିକେ କହିଲେ ସମସ୍ତେ ଚାହିଁ।
ଦୁଃଖ ସୁଖ ସବୁ ଶୁଣିଛନ୍ତି। ଯେତେବେଳେ ମୁଁ ଡାକିଛି ସେତେବେଳେ ଶୁଣିଛନ୍ତି। ଦୁଃଖ ସୁଖ ଦିଟା ତ ଅଛି, ଦୁଃଖ ସୁଖ ଦି ଭାଇ।
ନାଇଁ, ସିଏ ତ ଭାଇ ଭଉଣୀ ତାକୁ ଯିଆନି, ଆମକୁ କଣ ଦୁଃଖ ଦେଇଛନ୍ତି, ଉଦ୍ଧାର କରିଛନ୍ତି ମହାପ୍ରଭୁ?
ମତେ ଏପର୍ଯ୍ୟନ୍ତ ଉଦ୍ଧାର କରିଛନ୍ତି, କରିନାହାନ୍ତି, ଏମିତି ଅଛି, ମଧ୍ୟରେ ଅଛି।
କେବେ ଦୁଃଖ ଶୁଣି ନାହାନ୍ତି?
ନା, ମୋର ଶୁଣି ନାହାନ୍ତି ଏପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି?
ନାଇଁ, କୋଉଟା ଶୁଣିଥିବେ କିଛି, ସେଇଟା ମତେ ଅନୁଭବ ହଉନି।
ଯୋଉଟା ଶୁଣିଥିବେ ଅନୁଭବ ହଉନି?
ମୁଁ ଯୋଉଟା ଡାକିଛି ସେଇଟା ମୋର କାମ ହେଇନି।
ଆଉ ହବ ବୋଲି ଭରସା କେମିତି ରଖିଛ?
ଭରସା କରିକି ଆଇଛି, ପିଲାଦିନୁ 10-11 ବର୍ଷରୁ ଭରସା କରିଛି।
ନାଇଁ, 10-11 ବର୍ଷରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁ କିଛି ଶୁଣି ନାହାନ୍ତି?
ଶୁଣିଛନ୍ତି, କହୁଛି ପୁରା, ମଧ୍ୟସ୍ଥି ଶୁଣିଛନ୍ତି। ମୋର ଯୋଉ ବଡ଼ ବଡ଼ କାମ ଦିଟା ରହିଛି, ଦିଟା ତିନିଟା ଅଛି, ସେଇଟା ଏପର୍ଯ୍ୟନ୍ତ ହେଇନି।
ହଁ, ସିଧା
କାଳିଆଙ୍କୁ ଡାକୁଛି ଆଉ।
ହଉ, ଯେବେ ହବ ସେତେ ପର୍ଯ୍ୟନ୍ତ ଭରସା ରଖିଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ରହ, ହଉ ହେଲା ମା, ସିଏ ଧରିକି ହଉ ଲୋ ମା। ଯା ଯା ମା, ଯା, ମହାପ୍ରଭୁ ଯା, ଯାଅ ଯା। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଟିକେ ବୁଲିଗଲେ ନା କହିବେ ଟିକେ ଆଗକୁ ଆସନ୍ତୁ। ହଁ, ବାସ୍। ନା କୁହନ୍ତୁ।
ଚିଦାନନ୍ଦ ପଣ୍ଡା।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ ଠାକୁରମୁଣ୍ଡାରୁ।
ମୟୂରଭଞ୍ଜ ଠାକୁରମୁଣ୍ଡା। ଇଏ କିଏ?
ଇଏ ମୋର ଝିଅ।
ଇଏ ଝିଅ।
ଆଜ୍ଞା।
ଆଚ୍ଛା, ନେ ନେଇକି ପଳେଇବ। ଆରେ ବା, ଧନୁ ଧ, ସେ କଣ କହିବ କହୁନୁ। ଆରେ ଓଇ ଓଇ, ଇଆଡ଼େ ଚା, ସେପଟେ ସେପଟେ ଏପଟେ ଚା, ଏପଟେ।
ଆଡ଼ିଚ।
ହଁ, ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ ଜଗନ୍ନାଥଙ୍କ ପାଖକୁ ଆସି ଆସି ମୋର ତ ଗୋଟିଏ ପୁଅ, 15 ବର୍ଷର ପୁଅଟିଏ। ଆଉ ଭଗବାନଙ୍କୁ ମୁଁ ଡାକିଲାରୁ ଭଗବାନ ମୋତେ ଗୋଟିଏ ଏଇ କନ୍ୟା, 15 ବର୍ଷ ପରେ ଗୋଟେ କନ୍ୟା ପ୍ରାପ୍ତ ଦେଇଛନ୍ତି। ଆଉ ମୁଁ ଏତିକିରେ ବହୁତ ଆନନ୍ଦ। ତେଣୁକରି ଜଗନ୍ନାଥଙ୍କ ପାଖକୁ 22 ପାବଛରେ ଗଢ଼େଇବା ପାଇଁ ମୁଁ ଏ କନ୍ୟାଟିକୁ ଆଣିଛି।
କେତେ ବର୍ଷ ପରେ କନ୍ୟାଟିକୁ ପାଇଲେ?
15 ବର୍ଷ ପରେ।
15 ବର୍ଷ ପରେ। ଆରେ ଇଏ ଝିଅଟି 15 ବର୍ଷ ପରେ ଆଇଛି। ଆଗେ ନାକଟାକୁ ଚିପୁନା ଟିକେ, ନହେଲେ ଚେପଟି ନାକି ହେଇଯିବ। ଆରେ ହେଇଛି କଣ? ନେ, ନେ, ନେ। ଆଚ୍ଛା ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ବି ଜଗନ୍ନାଥ ପ୍ରେମୀ ହୁଅନ୍ତୁ ଆଉ ଜଗନ୍ନାଥଙ୍କୁ ଭକ୍ତି ଭାବରେ ଆଉ ଯଦି ଭଗବାନଙ୍କୁ ସ୍ମରଣ କରନ୍ତି ସନ୍ଧ୍ୟା ସମୟରେ, ସକାଳେ, ଏଇ ଦୁଇଟି ଟାଇମରେ ବି ସୁଦ୍ଧା ଜଗନ୍ନାଥଙ୍କୁ ଚିନ୍ତନ କରନ୍ତି, ତେଣୁକରି ସେମାନେ ନିଶ୍ଚିତ ଜଗନ୍ନାଥ ପଥ ହୋଇ ନିଶ୍ଚିତ ଅନ୍ତେ ବିଷ୍ଣୁ ଲୋକ ପ୍ରାପ୍ତି ପାଇପାରିବେ।
15 ବର୍ଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିଲେ, ମହାପ୍ରଭୁଙ୍କ ଉପରେ ଭରସା ଥିଲା?
ନିଶ୍ଚିତ ନିଶ୍ଚିତ ଭରସା ଥିଲା ବୋଲି ତ ଆଜି ମୁଁ ବହୁତ ଆନନ୍ଦ।
ଏଇଠି ଦର୍ଶକ ବନ୍ଧୁ ଆପଣମାନେ ବି ଦେଖନ୍ତୁ, ଗୋଟେ ସନ୍ତାନ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କ ପାଖରେ 15 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ଦିନେ ନା ଦିନେ ମୁଁ ପାଇବି, ଆଉ ଆଜି ତାହା ହିଁ ସଫଳ ହେଇଛି। ସେ ଏତେ ଖୁସିରେ 22 ପାହାଚରେ ଗଢେଇ ସେ ଯେ ଗୋଟେ ସନ୍ତାନ କନ୍ୟା ରତ୍ନଟିଏ ପାଇଛନ୍ତି। ଗୁଲୁମୁଲୁଟିଏ ହେଇଛି। ହଁ, ତେଣୁ ଆସିକି ଏଠି ଆପଣମାନଙ୍କୁ ଅନୁଭୂତିରେ ପ୍ରକାଶ କରୁଛନ୍ତି। ଆପଣମାନେ ବି କେବେ ବି ଏଭଳି କିଛି ସମସ୍ୟା ସମାଧାନ ମାନେ ସମସ୍ୟା ସମ୍ମୁଖୀନ ହୁଅନ୍ତି, ଧୈର୍ଯ୍ୟ ହରା ହେବେନି। କାହିଁ କହିଲେ ମହାପ୍ରଭୁଙ୍କ ଘରେ ଦେର ଅଛି, ଅନ୍ଧେର ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି, ମୋ ଜୟ ଜଗନ୍ନାଥ ଟିଭି ମୋର ଘରେ ସବୁବେଳେ ମୋର ଲାଗିଥାଏ, ସନ୍ଧ୍ୟାବେଳେ ସକାଳେ ମୁଁ ତାଙ୍କୁ ଦର୍ଶନ କରେ ଘରୁ ଥାଇ। ମୟୂରଭଞ୍ଜ 200 କିଲୋମିଟର ରାସ୍ତା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଆଠଗଡ଼ରୁ ଆସିଥିଲି, ଆଠଗଡ଼। ନାଁ ସାର୍ ହେଉଛି
ବାସ୍ ଟିକେ ନା
ପ୍ରଭାସ କୁମାର ଜଗତୀ।
ସାର୍ ଟିକେ ବାସ୍ ନା କୁହନ୍ତୁ।
ତା ନାଁ ହେଉଛି ପ୍ରଭାସ କୁମାର ଜଗତୀ, ଆଠଗଡ଼।
ଆଠଗଡ଼। କଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ଅନେକ ଦିନ ତଳେ ଆସିଥିଲେ ପୁରୀ ମାଉସୀ ମନ୍ଦିର ଆସିଥିଲେ। ଆସିବା ଭିତରେ ମୁଁ ସାର୍ ଆସିଥିଲି ଜଗନ୍ନାଥ ମନ୍ଦିର, କିନ୍ତୁ ଜଗନ୍ନାଥ ମନ୍ଦିର ଆସିବା ଭିତରେ ଜଣେ ଭକ୍ତ ମୋ ସାଙ୍ଗେ ପଛେ ପଛେ ଦୌଡ଼ିଲେ। ମୁଁ ସାର୍ କିଛି ଜାଣିପାରିଲିନି। ନ ଜାଣିବା ଭିତରେ ମୁଁ ବି ତାଙ୍କୁ କହିଲିନି ରିକ୍ସାରେ ବସିବା ପାଇଁ, କିନ୍ତୁ ସେ ମୋ ପଛେ ପଛେ ଦୌଡ଼ିକି ଆସିଲେ। ମନ୍ଦିର ପର୍ଯ୍ୟନ୍ତ ହେଲେ ପର୍ଯ୍ୟନ୍ତ ମୁଁ ତାଙ୍କୁ ସାର୍ ରିକ୍ସାରେ ବସେଇ ନଥିଲି, କିନ୍ତୁ ମନ୍ଦିର ଭିତରକୁ ଆସିକି ଦେଖିଲାଠୁ ସେ ଭକ୍ତ ମୋ ପାଖରେ ନାହାନ୍ତି। ମୁଁ ନିଜେ ଜାଣିଲି ସାର୍ ଜଗନ୍ନାଥ ମୋ ପାଖେ ପାଖେ ଅଛନ୍ତି। ଏଇଟା ସାର୍ ମୋର ଅନୁଭୂତି। ଆଉ ସାର୍ ଯେତେବେଳେ ଯାହା ପାଇଛି, ମୁଁ ସବୁ ଜିନିଷ ପାଇଛି, ଗୋଟିଏ ଜିନିଷ।
ଆପଣ କୋଉଠୁ ଆସିଛନ୍ତି କହିଲେ?
ଆଠଗଡ଼।
ଆଠଗଡ଼ରୁ। କ'ଣ କରନ୍ତି ଆପଣ?
ମୁଁ ସାର୍ ସର୍ଭିସ୍ କରୁଥିଲି, ବର୍ତ୍ତମାନ ଛାଡ଼ି ଦେଇଛି। ପୁଣି ଆଜ୍ଞା ଏଇ ରବିବାର ଗୋଟେ ଇଣ୍ଟରଭ୍ୟୁ ଅଛି, ପ୍ରଭୁଙ୍କୁ ଜଣାଇବା ପାଇଁ ଆଇଛି। ସେଇ ମୋତେ କେମିତି ସେ ଇଣ୍ଟରଭ୍ୟୁ ସଫଳ କରନ୍ତୁ। ବାପା ମା ମୋର ଚାଲି ଯାଇଛନ୍ତି, ତା ମୋର ତ କେହି ଆଗକୁ ପଛୁନାହାନ୍ତି। ମୋର ସେ ବଡ଼ ଭାଇ, ବାପା ମା ସିଏ ମୋର। ଆଉ ମୁଁ ସେ ଠାକୁରଙ୍କୁ ଜଣାଇବା ପାଇଁ ଆସିଛି, ମୋତେ ପୁଣି କେମିତି ଠାକୁର ଗୋଟେ ଜାଗାରେ କେମିତି ଗୋଟେ ନିଯୁକ୍ତି ଦିଅନ୍ତୁ। ସିଏ ତ ମୋର ବଡ଼ ଭାଇ, ମା ବାପା ମୋର ସବୁ। ମୁଁ ସେଇଆ ଆଜ୍ଞା।
ଆପଣଙ୍କର କୌଣସି କଥା କେବେ କ'ଣ ମହାପ୍ରଭୁଙ୍କୁ ଆପଣ କହିଛନ୍ତି, ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଯେତେବେଳେ ଆଜ୍ଞା ଡାକିଛି ପ୍ରଭୁ ଶୁଣିଛନ୍ତି।
କ'ଣ ଶୁଣିଛନ୍ତି ଗୋଟିଏ କହିଲେ?
ପ୍ରଭୁ ସାର୍ ଶୁଣି ଚାକିରି ଦେଇଥିଲେ, କିନ୍ତୁ ବାପା ଚାଲିଗଲାଠୁ ମୁଁ ଚାକିରି ଛାଡ଼ି ଦେଇଛି। ଘରେ ଆଜ୍ଞା ଗୋଟେ ପୁଅ ମୁଁ, ସେଇ ପାଇଁ ମୁଁ ଚାକିରି ଛାଡ଼ିଦେଲି। ପୁଣି ଆଜ୍ଞା ଜଣେଇଛି କେମିତି ପ୍ରଭୁ ମୋ ଡାକ ଟିକେ ଶୁଣନ୍ତୁ।
ଇଏ ତ ଆପ୍ଲିକେସନ ଆପଣ ତାଙ୍କ ପାଖେ ପକେଇ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେବେଳେ ସମୟ ହବ ସେ ତାକୁ ଗ୍ରାଣ୍ଟ କରିବେ, ନ କରିବାର ନାହିଁ, ତାଙ୍କ ଇଚ୍ଛା ଅନୁସାରେ ଯିବେ। କିନ୍ତୁ ଆପଣ ଯୋଉ ମହାପ୍ରଭୁଙ୍କୁ ଡାକିଛନ୍ତି, ଯୋଉ ଶୁଣିଥିଲେ, ସେ ଘଟଣାଟା କେମିତି କ'ଣ ଡାକିଲେ, କ'ଣ ଶୁଣିଲେ ଟିକେ କହିଲେ?
ମୁଁ ଏ ଯେଉଁ ଭୁବନେଶ୍ୱରରେ ଚାକିରି କରିଥିଲି, ଯେତେବେଳେ ଚାକିରି ଗୋଟେ ଚାକିରି ଛାଡ଼ିକି ଆଉ ଗୋଟେ ଚାକିରି ପାଇ ସାର୍ ତିନି ତିନିଟା ଚାକିରି ଆଇଛି। ତିନି ତିନିଟା ଚାକିରି ମୁଁ ଗୋଟେ ଜାଗାରେ ଜଏନ୍ କଲି, ତାପରେ ଗୋଟେ ଚାକିରି ଛାଡ଼ିକି ଆଉ ଗୋଟେ ଜାଗାରେ ଜଏନ୍ କରିଥିଲି। ବାପା ଚାଲିଗଲାଠୁ ମୁଁ ଚାକିରିଟି ଛାଡ଼ି ଦେଇଛି। ବର୍ତ୍ତମାନ ଘରେ ଅଛି। ପୁଣି ପ୍ରଭୁଙ୍କୁ ଜଣେଇଛି, ସେ ପ୍ରଭୁ ମୋତେ ପୁଣି ନିଯୁକ୍ତିଟି ଦିଅନ୍ତୁ। ଆଉ ଯେଉଁ ଦୁଃଖରେ ଆସିକି ଆଜି ଠାକୁରଙ୍କୁ ଜଣେଇଲି, ସେ ଦୁଃଖଟି ଠାକୁର ମୋର ପୂରଣ କରନ୍ତୁ। ମୁଁ ବହୁତ ଦୁଃଖରେ ଆଜ୍ଞା ଅଛି। ମୋ ନିଯୁକ୍ତିଟି ମୋର ରବିବାର ଇଣ୍ଟରଭ୍ୟୁଟି ଅଛି, କେମିତି ମହାପ୍ରଭୁଙ୍କୁ ଜଣେଇକି ଯାଉଛି, ମହାପ୍ରଭୁ ମୋର ସେ ଡାକଟି ଶୁଣନ୍ତୁ।
ଯାଅ ମହାପ୍ରଭୁ ଡାକ ଶୁଣନ୍ତୁ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେଉଛି, ସମସ୍ତେ ମା ବାପାଙ୍କୁ ମାନନ୍ତୁ। ମା ବାପା ଦୁନିଆରେ ସବୁ କିଛି। ଯିଏ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଜଣାନ୍ତୁ। ଦୁନିଆରେ ମା ବାପା ସମସ୍ତଙ୍କର ବଡ଼। ଆଗ ମା ବାପାଙ୍କୁ ଦାନ କରନ୍ତୁ, ତାପରେ ଜଗନ୍ନାଥ ମନ୍ଦିର ଆସିକି ପ୍ରଭୁକୁ ଦର୍ଶନ କରିକି ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଦେଖେ, ଆପଣଙ୍କୁ ବି ସଦାବେଳେ ଦେଖେ।
ମହାପ୍ରଭୁଙ୍କୁ ଦେଖନ୍ତୁ, ଆମେ ତ ଆଜି ଅଛୁ କାଲି ନଥିବ, ଆମର କ'ଣ ଅଛି?
ସଦାବେଳେ ଆପଣଙ୍କୁ, ସଦାବେଳେ ମହାପ୍ରଭୁଙ୍କୁ ଦେଖେ, ଡାକେ ବି ଆପଣଙ୍କର ଯେଉଁ ପ୍ରାର୍ଥନା ଚ୍ୟାନେଲ ଆଉ ଜୟ ଜଗନ୍ନାଥ।
କୁଆଡ଼େ କ'ଣ। ଜୟ ଜଗନ୍ନାଥ।
ସବୁ ଚ୍ୟାନେଲ ଆଜ୍ଞା ଦେଖେ ଆପଣଙ୍କର। ସନ୍ଧ୍ୟା ରାତି ସକାଳ 9ଟା, ଦିନ 1:30 ଆଉ 7ଟା ବେଳେ ଟିଭି ଖୋଲିକି ସଦାବେଳେ ବସେ। ଏ ଚ୍ୟାନେଲଟି କନ୍ତି ସଦାବେଳେ ଆଜ୍ଞା ଦେଖେ। ଆଉ ପ୍ରଭୁକୁ ଆଜି ଜଣାଇବା ପାଇଁ ଆସିଛି, ପ୍ରଭୁ ତୁ ମୋର ଏକା, ମୋର ଆଗକୁ ପଛକୁ କେହି ନାହିଁ, ମୋର ତୁମେ ବାପା ମା ବଡ଼ ଭାଇ। ମୁଁ ସବୁ ତାପରେ ଛାଡ଼ି ଦେଇଛି। ମୁଁ ବି ଆଶା ରଖିଛି ପ୍ରଭୁ ମୋର ନିଶ୍ଚୟ ମୋ ଡାକ ବୁଝିବେ। ତା ପାଖକୁ ଦୌଡ଼ି ଆଇଛି। ଆଉ ଯେଉଁ ଦୁଃଖରେ ଆଇଛି ଆଜ୍ଞା, ସେ ଠାକୁର ପ୍ରଭୁ ମୋ ବଡ଼ ଭାଇ ମୋ କଥା ଟିକେ ତୁରନ୍ତ ଶୁଣନ୍ତୁ। ସିଏ ମୋର ସବୁ ଯେତେବେଳେ ଡାକିଛି ସବୁ ଠାକୁର ମୋ ଜିନିଷ ମୋତେ ଦେଇଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଆପଣଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କଲେଣି। ଆଉ ମହାପ୍ରଭୁ ଟିକେ ତ ତାଙ୍କ ପାଖରେ ଡେରି ହୁଏ, କିନ୍ତୁ କାମ ପକ୍କା ହୁଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା ନା କହିବେ?
ମୋ ନାଁ ଡକ୍ଟର ଚକ୍ରଧର କର। ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଜ୍ୟୋତିଷ ଓ ବାସ୍ତୁ ବିଭାଗରେ ଅଧ୍ୟାପକ ଅଛି। ମୁଁ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥାଏ। ମହାପ୍ରଭୁଙ୍କ ବିଷୟରେ ବା କ'ଣ କହିବି? ମହାପ୍ରଭୁ ମୋର ପ୍ରତ୍ୟେକ ରୋମରେ ଅଛନ୍ତି, ପ୍ରତ୍ୟେକ ଭାବରେ ଅଛନ୍ତି, ପ୍ରତ୍ୟେକ ଅଣୁ ଯେଉଁଟା କହନ୍ତି, ଯେଉଁଟା ଅଣୁରୁ ଆରମ୍ଭ କରି ମୋ ଜୀବନର ପ୍ରତିମ କ୍ଷେତ୍ରରେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି।
ଜୀବନ କାଳ ଭିତରେ କେମିତି କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଆପଣ ଗୋଟିଏ ଉଦାହରଣ?
ଅନୁଭବ ତ ସାର୍ ପ୍ରତି କ୍ଷେତ୍ରରେ ଅଛି। ଅନୁଭବ କହିଲେ ଯେତେବେଳେ ମୁଁ ତାଙ୍କୁ ଥରେ ଦର୍ଶନ, ଦିଲ୍ଲୀରେ ରହୁଥାଏ, ମୁଁ ଦର୍ଶନ କରିବା ପାଇଁ ଯେତେବେଳେ ଆସେ, ମୋ ଘର ଏଇଠି ଆସେ, ଭାରି ଆଗ୍ରହ ଥାଏ, ଦିନେ ଅଧେ ପାଇଁ ମୁଁ ଆସେ, ଚେଷ୍ଟା କରେ କି ମହାପ୍ରଭୁ ଟିକେ ଦର୍ଶନ ଦେଇଦେଲେ ମୋର ଶୀଘ୍ର ଟିକେ ଟ୍ରେନ୍ ଅଛି ମୁଁ ପଳେଇବି। କିନ୍ତୁ ଏଠି ଲମ୍ବା ଲାଇନ୍ ଲାଗିଥାଏ। ଲମ୍ବା ଲାଇନ୍ରେ ମୁଁ ଚେଷ୍ଟା କରେ ଯେ ନିୟମ ଅନୁସାରେ ଯିବି, ଦର୍ଶନ କରିବି, କିନ୍ତୁ ବେଳେବେଳେ ଘଣ୍ଟାଟେ ପର୍ଯ୍ୟନ୍ତ କବାଟ ପଡ଼ିଯାଇଥାଏ। ମହାପ୍ରଭୁ ତ ମନୁଆ ଠାକୁର, ଯେତେ ପର୍ଯ୍ୟନ୍ତ ତାଙ୍କର ମନ ହୋଇନି ସେତେ ପର୍ଯ୍ୟନ୍ତ ତାଙ୍କୁ ବା କିଏ ଦେଖିବ? ତେଣୁ ବିକଳରେ ଡାକେ, ପ୍ରଭୁ କ'ଣ ଆଜି ତତେ ଦର୍ଶନ କରିପାରିବିନି? ଏତିକି କହିବା ମାତ୍ରରେ ସାଙ୍ଗେ ସାଙ୍ଗେ ଆଗର ଲୋକମାନେ ହରିବୋଲ ହୁଳହୁଳି ପକେଇ ସାଙ୍ଗେ ସାଙ୍ଗେ ଯେଉଁଟା ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିଲା, ପୁରା କ୍ଷଣକ ଭିତରେ ଖୋଲିଯାଏ ଆଉ ମୁଁ ଅତ୍ୟନ୍ତ ହର୍ଷରେ ତାଙ୍କୁ ଦର୍ଶନ କରିକି ଯାଏ। ତେଣୁ ଏଇଭଳି ଅନେକ ଅନନ୍ତ ଅନୁଭୂତି।
ଆପଣ ଯେତେବେଳେ ଯାଆନ୍ତି ସେତେବେଳେ ଟ୍ରେନ ସମୟ ହେଇଯାଉଥିବ, ଇଏ ଭିଡ଼, ଏଭଳି ଯୋଉ ପଦକ୍ଷେପ ନେବାକୁ କ'ଣ ପାଇଁ ଇଚ୍ଛା କରନ୍ତି?
ସାର୍ ଦେଖନ୍ତୁ, ଆମେ ଯେହେତୁ ବାହାରେ ରହୁଥିଲୁ, ଏଠି ରହୁନଥିଲୁ, ଏଠି ମୁଁ ଟ୍ରାନ୍ସଫର ହେଇକି ଆସିଛି। ଯେତେବେଳେ ମୁଁ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ହେଡ୍ ଅଫିସରେ ଦିଲ୍ଲୀରେ ରହୁଥିଲି, ସେତେବେଳେ ଆମେ ଦିନେ ଅଧେ ପାଇଁ ଆମକୁ 2-4 ଦିନ ଛୁଟି ମିଳେ। ତେଣୁ ସେଇ 2-4 ଦିନ ଭିତରେ ଆସିଥିଲେ ମୋର ପ୍ରତି ସମୟରେ ଇଚ୍ଛା ଯେ ମୁଁ ମହାପ୍ରଭୁଙ୍କୁ ଟିକେ ଦେଖିକି ଯିବି, ମହାପ୍ରଭୁଙ୍କୁ ଟିକେ ଦେଖିବି। ଏବେ ବି ମଧ୍ୟ ଏଠି ପ୍ରତ୍ୟେକ ଦିନ ମୁଁ ଚେଷ୍ଟା କରେ ଭିତରକୁ ନ ଆସି ପାରିଲେ ବି ବାହାରେ ଟିକେ ଦେଖିଯିବି, କାରଣ ଆମର ସିଏ ହୃଦୟର ଠାକୁର, ତାଙ୍କୁ ଇଚ୍ଛା ଥାଏ।
କ'ଣ ପାଇଁ ତାଙ୍କୁ ଦେଖିବାକୁ ଏତେ ମନ ଆଗ୍ରହ ବଳେ?
ସିଏ ମୋର ଅନନ୍ୟ ହୃଦୟର ଠାକୁର।
କେମିତି କ'ଣ କ'ଣ ଅନୁଭବ କଲେ ଆପଣଙ୍କ ହୃଦୟରେ ସେ ବିରାଜମାନ କରିଗଲେ?
କଥା ହଉଛି କେତେ ଗୁଡ଼ିଏ କଥା ବ୍ୟକ୍ତ କରି ହୁଏ।
ଯୋଉଟା ବ୍ୟକ୍ତ କରିହବ ସେଇ କଥା ଯଦି ପଦେ କହିବେ, ଅଗଣିତ ଜଗନ୍ନାଥ ପ୍ରେମୀ ଟିକେ ଖୁସି ହେବେ।
କଥା ହଉଛି ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସିଏ ହେଉଛନ୍ତି ମୋର ଆତ୍ମା।
କେମିତି କ'ଣ ଆପଣ ଅନୁଭବ କଲେ, ସେ ଅନୁଭବର କଥାଟି?
ଆତ୍ମା ବହି ସହ ଏଟା ତତ୍ତ୍ୱ ଦର୍ଶନକୁ ପଳେଇବ।
ନାଇଁ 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 ନାଇଁ, ଏଠି ଆପଣ କ'ଣ ନିଜେ ଅନୁଭବ, ତତ୍ତ୍ୱ ଦର୍ଶନ ଗଲେ ଗୀତା ଭାଗବତ ପୁରାଣ ଚାରି ବେଦ ଛାଡ଼ିଲି ଏକା ତୋର ନାମ ଗୋଟିକୁ ହୃଦୟ ମଧ୍ୟ ଲୋଡ଼ିଲି, ଏସବୁ କଥାକୁ ପ୍ରବଚନ ହେଇଯିବ। ଆପଣ କ'ଣ ଅନୁଭବ କରିଛନ୍ତି? ଅଗଣିତ ଜଗନ୍ନାଥ ପ୍ରେମୀ ଆପ୍ୟାୟିତ ହେଇକି ରହିଛନ୍ତି, ମାନେ ଚାହିଁ ରହିଛନ୍ତି।
ଆଜ୍ଞା, କଥା ହଉଛି ଯେତେବେଳେ ଆପଣ ତାଙ୍କୁ ଯେତେବେଳେ ବିପତ୍ତିରେ ପଡୁଛନ୍ତି।
ଆପଣ କେତେବେଳେ ବିପତ୍ତିରେ ପଡି?
ମୁଁ ବହୁ ସମୟରେ ମନେ କରନ୍ତୁ,
ମନେ କର ଉଦାହରଣ ଆପଣ ଯାହା ଭାବିଛନ୍ତି, ଅଙ୍ଗେ ଲିଭେଇଛନ୍ତି।
ଅଙ୍ଗେ ଲେଖିବା କଥା ଗୋଟେ କହିବି। ଯେମିତି ମୁଁ ଗୋଟେ ଉଦାହରଣ ଦେଲି, ସେମିତି ଗୋଟେ ଆଉ ଗୋଟେ ଉଦାହରଣ ଦେଉଛି। ସେମିତି ଗୋଟେ ଉଦାହରଣ ଯେ ଦର୍ଶନ କରିବାର ଗୋଟେ ଅଭିଳାଷା ଥାଏ, ମୁଁ ଭିତରକୁ ପଶି ଯାଇଥାଏ, ଏଠି ଖୋଲା ହେଇଯାଇଛି, ଭିତରେ ମଧ୍ୟ ଯେଉଁ ଆପଣଙ୍କର ଉତ୍ତର ଦ୍ୱାର ବାଡ଼ ପଡ଼ିଛି, ବାଡ଼ ଯେତେବେଳେ ପଡ଼ିଛି ସେ ସେଠି ମଧ୍ୟ ସେମିତି ଅଗଣିତ ଭକ୍ତମାନେ, ଦୁନ୍ଦୁ ଖରା ହେଉଥାଏ, ମାନେ ଖୁବ୍ କମରେ 1 କି 1:30 ବାଜିଥିବ। ମୋର ଗାଡ଼ି ବୋଧେ ସେଇଭଳି ସମୟରେ ମୁଁ ଆସିଥିବି କି ଟ୍ରେନ୍ ଥିବ କି ଫ୍ଲାଇଟ୍ ଥିବ, ଏମିତି କିଛି ବ୍ୟବସ୍ଥା ଥିବ। ସେଇଭଳି ସମୟରେ ବିକଳ ହେଇ, ପ୍ରଭୁ କ'ଣ ତୋର ଆଜି ଦେଖିପାରିବିନି, କ'ଣ ତୋତେ ଆଜି ଦେଖିବାର ସୌଭାଗ୍ୟ ମୋତେ ମିଳିବନି, ମୁଁ କ'ଣ ଆଜି ଫେରିଯିବି? ସେଇଭଳି କ୍ଷଣକ ସମୟ ଭିତରେ ଡାକୁରା ଠାକୁର ଯେମିତି କାନ ପତେଇଥାନ୍ତି ହୃଦୟର ଭକ୍ତ, ସେ କ୍ଷଣ ଭିତରେ ମଧ୍ୟ ସେଇଭଳି କିଛି ଆଚମ୍ବିତ ଘଟଣା ଘଟେ, ଯେଉଁଗୁଡ଼ାକୁ ମୁଁ ସର୍ବଲୋକ ଆଗରେ କହିବାକୁ ଅଭିବ୍ୟକ୍ତି ଇଚ୍ଛା କରୁନି, ଅଭିବ୍ୟକ୍ତି କରିବାକୁ ଇଚ୍ଛା କରୁନି। କାରଣ ଏତିକି କହିବା ଯେ ସିଏ ଯଦି ମନରେ ତାଙ୍କୁ ଜଣେ କିଏ ସ୍ମରଣ କରିଛି, ସେ କ୍ଷଣ ସମୟ ଭିତରେ, ଧର ମୋ ଅର୍ଥ ନାହିଁ, ଆଜି ମୋ ପକେଟରେ ପଇସା ନାହିଁ, ମୁଁ ଚିନ୍ତା କଲି ମହାପ୍ରଭୁ କେମିତି ଚଳିବି।
ଏମିତି କେବେ ହେଇଛି?
ବହୁତ ଥର ହେଇଛି।
ଗୋଟିଏ ଥର କେତେ ଉଦାହରଣ?
ସବୁ କଥା କହିହବ ନାହିଁ।
କଣ ସବୁ କଥା କହିହବନି? କୋଉ କଥା କହିହବ ଆଜ୍ଞା? ଉମାମେ କହୁ ଅନୁଭବ ଅପନା। ମହାଶଙ୍କର ଭଗବାନ ପାର୍ବତୀଙ୍କୁ ଯାହା କହିଛନ୍ତି ଅନୁଭବ କଥା ହିଁ। ଠିକ ଅଛି, କିଛି ଅସୁବିଧା ନାହିଁ, ଆପଣ କହିବେ ନା। ଯଦି କୌଣସି କଥା କହିନହବ ଆମେ ବି କାହିଁକି ଜୋର ଦବା ନାହିଁ କଣ ଆଜ୍ଞା? ଠିକ କଥା, ସାର୍ ଯଦି ଚାହୁଁନାହାନ୍ତି ଆମେ କହିବାନି। ତେବେ ଗୋଟିଏ କଥା ପରିଶେଷରେ ଗୋଟିଏ ପଦରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କଣ ବାର୍ତ୍ତା ଦବାକୁ?
ମୁଁ ଏତିକି କହିବି, ତାଙ୍କ ମନରେ ତନରେ ଶ୍ରଦ୍ଧାରେ ସବୁବେଳେ ତାଙ୍କୁ ଭଲ ପାଆନ୍ତୁ, କାରଣ ସେ ଭଲ ପାଇବାର ଠାକୁର। ଆପଣ ଗୋଟେ ପାଦ ଭଲ ପାଇଲେ ସେ ତିନି ପାଦ ଭଲ ପାଇବେ। ଏତିକି ମୁଁ କହିବାକୁ ଚାହିଁବି। ଓଡ଼ିଶାର ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ କହିବି, ନିଜର ଶ୍ରଦ୍ଧା ବ୍ୟକ୍ତି କରନ୍ତୁ, ନିଜର ପ୍ରେମ, ନିଜର ଭାବ, ନିଜର ଭକ୍ତି ଗୋଟେ କ୍ଷଣ ହେଲେ ମଧ୍ୟ ପ୍ରତିଦିନ ତାଙ୍କୁ ଥରେ ପ୍ରଣାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ତ ଦେଖିବା ପାଇଁ ସମୟ ପାଏନି, ଯେତେବେଳେ ଟିକେ ଟାଇମ୍ ମିଳେ ମୁଁ ୟୁଟ୍ୟୁବରେ ଦେଖେ, କାରଣ ମୋତେ ଟିଭି ଦେଖିବା।
ବହୁତ ଧନ୍ୟବାଦ। ୟୁଟ୍ୟୁବ ହିଁ ଆମର ତ ୟୁଟ୍ୟୁବରେ ବି ଲାଇଭ୍ ଚାଲୁଛି, ୟୁଟ୍ୟୁବରେ ବି ଲାଇଭ୍ ଚାଲୁଛି ନା ଆଜ୍ଞା?
ମୁଁ କାହିଁ ମିଛ କହିବି?
ନାଇଁ, ଠିକ ଅଛି, ଏଇଟା କିଛି ଅସୁବିଧା ନାହିଁ।
ମହାପ୍ରଭୁଙ୍କ ବାସ୍ତବିକ କଥା ବ୍ୟସ୍ତ ଜୀବନ ଭିତରେ
ଯେତେବେଳେ ବି ଚାହୁଁଛନ୍ତି ମଝିରେ ଦେଖିପାରନ୍ତି।
ଦେଖେ, ମୁଁ ଦେଖେ। ଆଉ ଯେତେବେଳେ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆଉ ପରେ ପରେ ଆମେ ହଜିଯିବା, ମଜିଯିବା, ନିଜକୁ ଭିଜେଇ ରଖିବା କଥା ପ୍ରବାହରେ, କାରଣ କାର୍ଯ୍ୟକ୍ରମ ଅଛି କଥା ପ୍ରବାହ କାର୍ଯ୍ୟକ୍ରମ ପରେ ପରେ। ତେବେ ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗେଇବା ପାଇଁ ଆପ୍ରାଣେ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ।
ଜୟ ଜଗନ୍ନାଥ କୁହନ୍ତୁ। ଏବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।